ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ହେଉଛନ୍ତି ସହଯୋଗୀ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା। ବର୍ତ୍ତମାନ ତାଙ୍କର କଥା ପ୍ରବାହକୁ ଏଇଠାରେ ବିରାମ ଦେଲେ ଏବଂ ଏ କଥା ପ୍ରବାହର କାର୍ଯ୍ୟକ୍ରମ ଏମିତି ଜାରି ରହିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୌନ୍ଦର୍ଯ୍ୟ, ଶ୍ରୀମନ୍ଦିରର ସିଂହଦ୍ୱାର, ଅରୁଣ ସ୍ତମ୍ଭ, ସନ୍ଧ୍ୟା ସମୟ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆଜି ଆପଣମାନେ ଦର୍ଶନ କରୁଥିଲେ ସାତପୁରୀ ତାଡ଼ ବିଜେ, ଆସନ୍ତାକାଲି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ଏବଂ ବସ୍ତ୍ରହରଣ ଲୀଳା ତଥା ସାଗର ବିଜେ ନୀତି। ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଏବଂ ଶ୍ରୀ ମହାପ୍ରଭୁଙ୍କ ସିଧା ପ୍ରସାରଣ ସହ ମା ବାଟମଙ୍ଗଳାଙ୍କ ଦର୍ଶନ ଏବଂ ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହ୍ୟ ଲୀଳା ବା ବାହାର ଲୀଳାର ଦିବ୍ୟ ଦର୍ଶନର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଦେଖିବା ପାଇଁ ଯଦି ଆପଣଙ୍କର କୌଣସି ଅସୁବିଧା ହେଉଥାଏ, ତେବେ ଯଥାଶୀଘ୍ର ନିକଟସ୍ଥ DTH ଏବଂ କେବୁଲ ଅପରେଟରଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ମହାପ୍ରସାଦ ବୋଝରେ ଆସୁଛି, ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ସହିତ ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛନ୍ତି। ଯୋ ଦେବେଭ୍ୟୋ ଆତପତି ଯୋ ଦେବାନାଂ ପୁରୋହିତ ପୂର୍ବେ ଯୋ ଦେବେଭ୍ୟୋ ଜାତୋ ନମୋ ରେଚାୟ ବ୍ରହ୍ମୟେ ହରି ଓମ୍। ଯିଏ ଦେବତାଙ୍କ ପାଇଁ ତାପ ଅର୍ଥାତ୍ ଚୈତନ୍ୟ ସମ୍ପାଦନ କରନ୍ତି ଏବଂ ଦେବତାମାନଙ୍କ ପୁରୋହିତ ଯିଏ, ଦେବତାମାନଙ୍କ ପାଇଁ ଯିଏ ହେଉଛନ୍ତି ପୁରୋହିତ ଏବଂ ଯିଏ ଦେବତାମାନଙ୍କ ପୂର୍ବରୁ ହିରଣ୍ୟଗର୍ଭ ରୂପରେ ଜନ୍ମ ନେଇଥିଲେ ବା ଜାତ ହୋଇଥିଲେ, ସେଇ ବେଦ ପ୍ରତିପାଦ୍ୟ ପରମେଶ୍ୱରଙ୍କୁ ସନ୍ଧ୍ୟା ସମୟରେ ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଦର୍ଶନ କରିବାର ଏଇ ଗୋଟେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ିଯାଇଛି। ସନ୍ଧ୍ୟା ଅବସର ମଧ୍ୟ ଏକ ଶୁଭ ଅବସର। ଜଣେ ମା ଯାଉଛନ୍ତି, ଦେଖୁଛନ୍ତି ଆପଣ, ଧୀର ସ୍ଥିର ଧୀର ଧୀରରେ ଧୀରେ ଧୀରେ ଯାଉଛନ୍ତି। ତେବେ ଆଜି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ପରେ ଅନେକ ଗୁଡ଼ିଏ ନୀତି ଯାହା ପ୍ରତ୍ୟେକ ଦିନ ପାଳନ କରାଯାଉଛି। ଆସନ୍ତାକାଲି ଯେମିତି ବସ୍ତ୍ରହରଣ ଲୀଳା ମହାପ୍ରଭୁଙ୍କର, ମହାପ୍ରଭୁ କାଳିୟ ଦଳନ ଲୀଳା କଲେ, ପ୍ରଳମ୍ବାସୁର ବଧ ବେଶ ହେଲେ, ପ୍ରଳମ୍ବାସୁର ବଧର ସେ ଲୀଳାକୁ ଆପଣ ଦେଖୁଥିଲେ, ବେଶ ହୋଇ କାଳିୟ ଦଳନ, କାଳିୟ ନାଗକୁ ଦଳନ କଲେ, କୃଷ୍ଣ ବଳରାମ ବେଶ ହେଲେ, ଏଇ ଗୋଟିଏ କୃଷ୍ଣ ବଳରାମ ଲୀଳା ମହାପ୍ରଭୁଙ୍କର, ବିଶେଷ କରି ଶ୍ରୀକୃଷ୍ଣ ଲୀଳା ଭିତ୍ତିକ ଆସନ୍ତାକାଲି ବସ୍ତ୍ରହରଣ ଲୀଳା। ତେବେ ଆ ଭିତରେ ଗୋପୀମାନେ କ'ଣ କରନ୍ତି? ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ଗୋପୀ ଗୋପାଳମାନଙ୍କୁ ଛାଡ଼ି ମହାପ୍ରଭୁ ଆଉ କିଛି କରନ୍ତିନି। ମହାପ୍ରଭୁଙ୍କ ମୁଖରେ ଗୋପୀ ଗୋପାଳଙ୍କ ନାମ, ଗୋପୀଙ୍କ ନାମ ଏବଂ ଗୋପୀମାନଙ୍କ ମୁଖରେ ଶ୍ରୀକୃଷ୍ଣଙ୍କ ନାମ ପରିପୂରକ। ସେଇଥିପାଇଁ ଗୋଟିଏ କଥା ଆସେ, କବୀର କବୀର ମତ କହୋ ଯାଓ ଯମୁନା କେ ତୀର, ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। ଅର୍ଥ ଚାରି ଭକ୍ତି ଅଛି, ଆପଣମାନେ ଜାଣିଛନ୍ତି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଗୀତାଙ୍କର ଚାରି ଭକ୍ତି ଶ୍ରୀମଦ ଭଗବତ ଗୀତାଙ୍କ ବର୍ଣ୍ଣନାରେ ରାମ ଭଗତି ଚାରି ପ୍ରକାରା, ସୁକୃତି ଅନଘ ଚାରିଉ ଉଦାରା, ଇଏ ଚାରି ଭକ୍ତି। ନବଧା ଭକ୍ତି ସିଏ ସଂଜ୍ଞା ଅଲଗା, ତାର ବର୍ଣ୍ଣନା ଅଲଗା। କିନ୍ତୁ ଏ ଯେଉଁ ଚାରି ଭକ୍ତି ଭିତରେ ଗୋଟିଏ ସବୁଠାରୁ ଶ୍ରେଷ୍ଠ ଭକ୍ତି ଯାହା ପ୍ରେମା ଭକ୍ତି, ଯାହାକି ରହସ୍ୟ ମଞ୍ଜରୀ କାବ୍ୟରେ ଦେବଦୁର୍ଲଭ ଦାସଙ୍କ ଭାଷାରେ ସୁନ୍ଦର କଥା ଆସେ। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର। ଏ ଚାରି ଭକ୍ତି ଭିତରେ ଗୋଟିଏ ଶ୍ରେଷ୍ଠ ଭକ୍ତି, ସେ ଭକ୍ତି ହେଉଛି ପ୍ରେମ ଭକ୍ତି। ଆଉ ସେ ପ୍ରେମ ଭକ୍ତି କାହିଁକି ଶ୍ରେଷ୍ଠ ହେଲା, ଆଉ ତାକୁ କିଏ ସେ କୋଠ ସମ୍ପତ୍ତି କରିଛନ୍ତି, କାହାଠାରୁ ଆମେ ପ୍ରେମ ଭକ୍ତିର ମାର୍ଗ ଅନୁସରଣ କରିବା? ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଏ ଭକ୍ତି ହେଉଛି ଗୋପୀମାନଙ୍କର କୋଠ ସମ୍ପତ୍ତି। ଗୋପୀମାନେ ଏ ଭକ୍ତିରେ ବନ୍ଧା। ମହାପ୍ରଭୁ ଶ୍ରୀରାମଙ୍କ ଲୀଳା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଗୋପୀ ପ୍ରେମ ଯଦି ଆମେ ତରାଜୁ ଭିତରେ ଦୁଇଟି ପଟେ ଦେଖିବା, ଟିକେ ଭାରି ରହିବ, ନିଶ୍ଚିତ ଭାବରେ ଟିକେ ଭାରି ରହିବ ଗୋପୀ ପ୍ରେମ। କାହିଁକି ନା ଏପଟେ ଗୋପୀଙ୍କି ଭଜିଲା ଜନ କୃଷ୍ଣ ପ୍ରେମ ପାଇ। ଭଗବାନଙ୍କ ଭାଷାରେ, ମୁଖରେ, ଭଗବାନଙ୍କ କଲମରେ ଭଗବାନଙ୍କ କହିବା କଥା, ବିନା ଗୋପୀ ପ୍ରେମରେ ଦର୍ଶନ ମୋର କାହିଁ। ବିନା ଗୋପୀ ପ୍ରେମରେ ତମେ ମୋ ଦର୍ଶନ ପାଇପାରିବ ନାହିଁ। ଆଜି ସେ ଗୋପୀ ପ୍ରେମର ଯେଉଁ ଲୀଳା, ଆମେ ଆସନ୍ତାକାଲି ବସ୍ତ୍ରହରଣ ଲୀଳା ଆଲୋଚନା କରିବା। କିନ୍ତୁ ଗୋପୀମାନେ କ'ଣ କରୁଥିଲେ ଆପଣ ଦେଖିବେ, ଦାଣ୍ଡରେ ଗଲାବେଳକୁ ଗୋଟେ ଶବ୍ଦ ଆସେ, ଦହି ନବ ଦହି, ଦହି ନବ ଦହି, ମିଠା ଦହି, ଘୋଳ ଦହି, ବସା ଦହି, ଦହି ନବ ଦହି କହି କହି ଘରୁ ବାହାରିବେ। ଯେମିତି ଘରୁ ଦହି ନବ ଦହି କହି ବାହାରିଲା ବେଳକୁ, ମଥୁରା ହାଟରେ ଦହି ବିକିଲା ବେଳକୁ, ଆଶ୍ଚର୍ଯ୍ୟର କଥା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବାହାରି ଆସିବେ, ଗୋପାଳୀ ଗୋପୀମାନେ କ'ଣ ନେଉଛ କି? କୃଷ୍ଣ ନବ କୃଷ୍ଣ, କାହ୍ନୁ ନବ କାହ୍ନୁ, ଏ କାଳିଆ କାହ୍ନୁକୁ କିଏ ନବ? ସେ ଦହି କଥା ଭୁଲିଗଲେ, କିଏ ଦହି ସର ଲହୁଣୀ ଏସବୁ ଭୁଲିଗଲେ। ଏମିତି ବି କଥା ଆସେ, ଗୋପରୁ ଯାଆନ୍ତି ମଥୁରାକୁ ବିକ୍ରି କରିବା ପାଇଁ କଂସ ରାଜ୍ୟକୁ ଗୋପୀମାନେ। ଗୋପୀମାନେ ଗୋପରୁ ମଥୁରାକୁ ଯାଆନ୍ତି କଂସ ରାଜ୍ୟରେ ବିକ୍ରି କରେ। ଆଉ ଗୋପାଳମାନେ ସେ ତ ଦହି, କ୍ଷୀର, ଦଗ୍ଧ ଦୁଗ୍ଧ ସରରେ ଭରପୁର, ଆଉ ତାଙ୍କର କ'ଣ, ସେମାନେ ବିକ୍ରି କରିବାକୁ ମଥୁରାକୁ ଯାଆନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯୋଉଠି କୃଷ୍ଣଙ୍କୁ ଦେଖିଲା ପରେ କାହ୍ନୁ ନବ କାହ୍ନୁ, କୃଷ୍ଣ ନବ କୃଷ୍ଣ, ବିଭିନ୍ନ ପ୍ରକାର ତାଙ୍କ ନାଁ, ଆଉ ଦହି ସର ଲବଣୀ କେହି ଡାକନ୍ତିନି। କିନ୍ତୁ ଯେତେବେଳେ କଂସ ରାଜ୍ୟରେ ପହଞ୍ଚି ଯାଆନ୍ତି, ସେ ସ୍ଥାନରେ ଦହି ନବ ଦହିର ଉଚ୍ଚାରଣ ଆସିଥାଏ, ଦହି ନବ ଦହିର ଉଚ୍ଚାରଣ ଆସିଥାଏ। ଏମିତି ବି କିମ୍ବଦନ୍ତୀ ଆସେ, ଲୋକ କଥାରେ ଆସେ, କେହି ଜଣେ ଗୋପୀ କହିଦେଇଛନ୍ତି ଯେ କୃଷ୍ଣ ନବ କୃଷ୍ଣ। ଏ ଖବର ଯାଇ କଂସ ପାଖରେ ପହଞ୍ଚିଛି। କଂସ ତାଙ୍କୁ ଶାସ୍ତି ଦେବା ପାଇଁ ଡାକିଛି, କିନ୍ତୁ କହିଲେ ହେଲେ କ'ଣ ହବ, ଖବର ବୁଝିଛି, ଶାସ୍ତି ତ ଦେଲେ କହ ମତେ ଆଜ୍ଞା, ମୁଁ ଦହି ବିକୁଛି, ମତେ ଶାସ୍ତି ଦେଲେ, ମାରିଦେଲେ ମାରିଦଉନାହାନ୍ତି, ମୋର କ'ଣ ଅଛି, ମୁଁ ତ ତା ନାଁ ଧରିକି ମରିଯିବି, ମୁକ୍ତି ପାଇଯିବି, ତା ଶରୀରରେ ଲୀନ ହେଇଯିବି, ତା ନାଁ ଧରିକି ମୁଁ ମୁକ୍ତି ପାଇଯିବି, ସିଏ କ'ଣ ମୁଁ ଜାଣିନି। ତେଣୁ ଏଠି କଂସ ତାଙ୍କଠୁ ଖବର ସବୁ ବୁଝିଛି, କେମିତି ଅଛନ୍ତି, କୋଉଠି ଅଛି କୃଷ୍ଣ, କ'ଣ କରୁଛି, ହଁ ଖେଳୁଛି, ବୁଲୁଛି, ଡେଉଁଛି, ନାଚୁଛି, ବଇଁଶୀ ବଜଉଛି, ସମସ୍ତଙ୍କୁ ଉଚ୍ଚାଟନ କରୁ, ତମେ ଥରେ ଦେଖୁନ, ତମେ ଦେଖିଲେ ଆପେ ଆପେ ମନ ତମର ଭୁଲିଯିବ। ଅର୍ଥ ଆମେ ସେମାନେ ଯେଉଁ ଦହି ବିକିବାକୁ ଯାଆନ୍ତି, ଦହିର ଅର୍ଥ କ'ଣ ନା ଦହି ହେଉଛି ସ୍ଥିରତାର ପ୍ରତୀକ। ଆପଣ ଆଜିର ବିଷୟବସ୍ତୁ ଦହି ନବ ଦହି, ମାଣିକ ପାଟଣା ମାଣିକ ହାତରୁ ମହାପ୍ରଭୁ ଦହି ଖାଇବା, ସେଇ ମାଣିକ ଦହି ନବ ଦହି କହି ବିକି ବିକି ଆସୁଥିଲା। ତାର କିମ୍ବଦନ୍ତୀ ସ୍ୱତନ୍ତ୍ର ବହୁତ କଥା ଅଛି। ମହାପ୍ରଭୁ ନିଜେ ତା ହାତରୁ ଦହି ଗ୍ରହଣ କରିଛନ୍ତି, କିନ୍ତୁ ଏପଟେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ହାତରୁ ଦହିକି ଗ୍ରହଣ କରିଛନ୍ତି। ଶୋଷ ହେଲେ ଦହି ପିଇ ଦିଅ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାରେ ଏତେ ଗୁଡ଼ିଏ ଲୀଳା ରହିଛି ଯାହା ଆମକୁ ଅତ୍ୟନ୍ତ ଶିକ୍ଷଣୀୟ। ଗୋପୀମାନେ ଯାଉଥିଲେ ଦହି ବିକିବାକୁ, ଦହି ବିକିବାକୁ କଂସପୁରକୁ ଯିବା ବା ମଥୁରା ହାଟକୁ ଯିବା, ମଥୁରାର ହାଟଟି ବଡ଼, ସେଠି ଗୋପୀମାନେ ଏଇଆ ସୂଚେଇ ଦଉଥିଲେ ଜୀବନରେ ସ୍ଥିରତା ରଖ। ଗୋଟିଏ ଝିଅଟିଏ ବାହାଘର ଯେତେବେଳେ ହୁଏ, ତା ସାଙ୍ଗରେ ଯେତେବେଳେ ବିଦାୟ ନିଏ ଦହି ମାଛ ଦେଇ ପଠାନ୍ତି। ଏହାର ଦୁଇଟି ଦର୍ଶନ, ଗୋଟିଏ ଭୌତିକ, ଗୋଟିଏ ପରମାର୍ଥିକ। ଝିଅକୁ ଶିଖାନ୍ତି ଯେ ତୁ ବେଗପତ୍ର ବାନ୍ଧିକି ବର୍ତ୍ତମାନ ପେଡ଼ି ପୁଟୁଳା ବାନ୍ଧି ବାକ୍ସ ଆଟା ଯେ ବାନ୍ଧିକି ଯାଉଛୁ, ହଁ, ଶାଶୁଘରକୁ ଯାଉଛୁ ଲୋ ଝିଅ, ଆବଶ୍ୟକ ପଡ଼ିଲେ ଦହିଠାରୁ ସ୍ଥିର ହବୁ। ଆଉ ଯେତେବେଳେ କର୍ମ ଚଞ୍ଚଳତା ପଡ଼ିବ ମତ୍ସ୍ୟ ଭଳି ଚଞ୍ଚଳ ହବୁ, ମାଛଠାରୁ ଆହୁରି ଚଞ୍ଚଳ ରହିବୁ। ଆଉ ମାଛ ଜଳ ବିନା ବଞ୍ଚିପାରେ ନାହିଁ, ସ୍ୱାମୀ ସେବାରୁ କେବେ ବିରତି ହବୁନି, ବିରତି ନବୁନି। ତେଣୁ ଦହି ମାଛ ଦେଇକି ପଠେଇଥାନ୍ତି। ଆଉ ଗୋଟିଏ କଥା, ଯଦି ଭୌତିକବାଦରେ ଦେଖିବେ, ଆମ ଝିଅ ତମ ଘରକୁ ଯାଉଛି, ସମସ୍ତଙ୍କୁ ଦହି ଭଳି ବସେଇଦବ, ସ୍ଥିର କରିଦବ। ଆଉ ଏତେ ଚଞ୍ଚଳ ହବ ସେ ଘର ସେ ଘର ପୁରା ଏକଦମ ଟିକିଏ ମୁହୂର୍ତ୍ତ ଭିତରେ ଏ ଛାତରୁ ସେ ଛାତକୁ ଡେଇଁ ପଡ଼ିଥିବ, ତଳୁ ଉପରକୁ ଡେଇଁ ପଡ଼ିଥିବ ଭୌତିକବାଦରେ। କିନ୍ତୁ ବାସ୍ତବରେ ପରମାର୍ଥିକ ରହସ୍ୟ ଏଥିରେ ବହୁତ ମହତ୍ୱପୂର୍ଣ୍ଣ। ତେଣୁ ଏଠି ଯେଉଁ ଦହି କଥା ଆସେ, ଦହି ହେଉଛି ସ୍ଥିରତାର ପ୍ରତୀକ। ଦହି ସ୍ଥିର, ଯେ ପର୍ଯ୍ୟନ୍ତ ଦୁଗ୍ଧ ଦହିରେ ପରିଣତ। ବଡ଼ ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେଉଁ ଦର୍ଶନ ଆଜ୍ଞାମାଳ ଯାଉଛି କୋଉଠୁ ନା ମହାପ୍ରଭୁଙ୍କ ପାଖରୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଘଣ୍ଟ ବାଜୁଛି, ଓଲାର ଧରିଛନ୍ତି ଏବଂ ହାତ ପୈଠ କରିକି ଯାଉଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହାତ ପୈଠରେ ଯାଉଛନ୍ତି। ଯିବେ କୋଉଠିକି ନା ଦକ୍ଷିଣ କାଳୀ ମନ୍ଦିରକୁ। ମା ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଯିବାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। 22 ପାହାଚ ଦେଇ ଓହ୍ଲଉଛନ୍ତି, ଆଗରେ ଆଗରେ ଘଣ୍ଟ ବଜେଇ ବଜେଇ ଯାଉଛନ୍ତି ଏବଂ ପଛରେ ଧରିଛନ୍ତି ଆଜ୍ଞାମାଳ। ଆସନ୍ତାକାଲି ସାତପୁରୀ, କେଡ଼େ ସୁନ୍ଦର କି ବିଶାଳ ଆଜ୍ଞାମାଳ, ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିଶାଳ ଆଜ୍ଞାମାଳର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଯେଉଁ ଆଜ୍ଞାମାଳ ସାତପୁରୀ ତାଡ଼ ପାଇଁ, ଇଏ ହେଉଛି ଆସନ୍ତାକାଲି ସାତପୁରୀ ଅମାବାସ୍ୟା ନୀତି ପାଳନ ହେବ। କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ୟାକୁ ହାତ ପୈଠ କୁହାଯାଏ। ଜଣଙ୍କର ହାତ ଆଉ ଜଣଙ୍କର ହାତ ସହିତ ଇଏ ହାତ ପୈଠ ବୋଲି କୁହାଯାଏ। ଏ ହାତ ପୈଠର ଦୃଶ୍ୟ, ଯାହାକୁ ଶ୍ରୀମନ୍ଦିର ଭାଷାରେ ହାତକୁ ହାତ ଛନ୍ଦି ହାତ ଧରାଧରି ଯିବା, ସିଂହଦ୍ୱାର ବାଟ ଦେଇ ବାହାରିବା ଏବଂ ସିଂହଦ୍ୱାର ବାଟ ଦେଇ ବାହାରି କାକୁଡ଼ି ଖାଇଙ୍କ ବାଟ ଦେଇକି ଇଏ ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ କେତେ ଏପଟେ ମଧ୍ୟ ଛତ୍ରୀ ଶୋଭା ପାଉଛି, ଆଜ୍ଞାମାଳ ଧରିଛନ୍ତି, ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଯିବାର ଦୃଶ୍ୟ। ଦାଣ୍ଡରେ ଦାଣ୍ଡେ ଦାଣ୍ଡେ, ଯେଉଁ ଦାଣ୍ଡରେ କି ଯେଉଁ ବାଟିକି ଅମାବାସ୍ୟା ନାରାୟଣ ବିଜେ କରନ୍ତି। ତେଣୁ ସମସ୍ତେ ଏ ମାଳ ହିଁ ଚିନ୍ମୟ। ଇଏ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ, ଇଏ ମହାପ୍ରଭୁଙ୍କର ଆଜ୍ଞାମାଳଟି ଏତେ ରୋଚକପୂର୍ଣ୍ଣ, ଆପଣ ନିଜେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଯାହାକି ଆମ ଭାଗ୍ୟରେ ଥିଲେ ଆମର ବଡ଼ ଅଭାଗ୍ୟ, ଆମେ ସୌଭାଗ୍ୟ ଅର୍ଜନ କରୁଛେ ଯେ ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ଆମେ ଦର୍ଶନ କରୁଛେ। ଆଉ ଗୋଟେ ଆଜ୍ଞାମାଳ ଆପଣ ଦେଖୁଥିଲେ ଯେତେବେଳେ ରଥ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଯିବାର ଦୃଶ୍ୟ ଆମେ ଦେଖୁଥିଲେ। ତେଣୁ ଯେତେବେଳେ ଏଠି ସନ୍ଧ୍ୟା ଧୂପ ବଢ଼ିଲା, ପୂଜା ପଣ୍ଡା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇକି ଘଣ୍ଟ ଛତା କାହାଳି, ଏଠି ଘଣ୍ଟ ଛତା କାହାଳି ସହ ମା ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଯିବାର ଦୃଶ୍ୟ ଆପଣ ପାଉଛନ୍ତି। ତାପରେ ଦକ୍ଷିଣକାଳୀ ସେବକ ସେଠି ପୂଜା ପଣ୍ଡାଙ୍କ ଠାରୁ ଆଜ୍ଞାମାଳ ଘେନିକି ସିଂହଦ୍ୱାର ଦେଇ ଅଚିନା ମଣ୍ଡପ ଦେଇକି ଆସିବେ, ରୋଷ ଦ୍ୱାର ପରେ ଆଜ୍ଞାମାଳ ରୋଷ ଆଡ଼େ ଯାହାକି ଯିବେ। ତେଣୁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଉପବିତ ଆପଣ ଦେଖୁଛନ୍ତି, ଉପବିତ ଚାଲି, ଯିଏ ମହାପ୍ରଭୁଙ୍କ ସେବାରେ ରହେ, ସ୍ଥିରତାର ଚାଲି, ଧୀର ମନ୍ଥର ଚାଲି। ଏ ଚାଲିରେ ଆପଣ ଦେଖନ୍ତୁ ଦି ହାତରେ ଧରି ଆଜ୍ଞା ମାଳକୁ, ମାଳ କୋଉ ପର୍ଯ୍ୟନ୍ତ ଓହଳିଛି, ଆଉ ଏଥିରେ ତୁଳସୀ ସଂଯୁକ୍ତ ରହିଛି ଏବଂ ପୁଷ୍ପ, ଧବଳ ପୁଷ୍ପ ଏବଂ ତା ଦେହରେ ଗେଣ୍ଡୁ ପୁଷ୍ପ, ଇଏ ସବୁ ପୁଷ୍ପର ସମ୍ଭାର। ଇଏ ଆଜ୍ଞାମାଳ, ଏଠି ପୁଷ୍ପ ସମ୍ଭାର। ଯେଉଁ ଆଜ୍ଞାମାଳ ପାଇବା ଦ୍ୱାରା ଆଜ୍ଞା, ଏହା ମହାପ୍ରଭୁଙ୍କର ନିର୍ଦ୍ଦେଶ, ମହାପ୍ରଭୁଙ୍କର ନିର୍ଦ୍ଦେଶ। ଘଣ୍ଟ ଆଗରେ ବାଜୁଛି, ଘଣ୍ଟଟି ବାଜୁଛି, ଅର୍ଥ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଯେତେ ଯାହା ହେଉଛି ଏଥିରେ କ'ଣ ସବୁ ଇଏକୁ କୁହାଯାଏ ବହି ଲୀଳା, ବାହାର ଲୀଳା, ବାହ୍ୟ ଲୀଳା, ପ୍ରକାଶ ଲୀଳା। ଏ ଲୀଳାଟି ହେଉଛି ପ୍ରକାଶ ଲୀଳା।
ଯାହା ସନ୍ଧ୍ୟା ଧୂପ ପରର ଲୀଳା। ଉଆଁସ ଦାଣ୍ଡ ବର୍ତ୍ତମାନ ଧୀରେ ଧୀରେ ଗ୍ରହଣ କରି ସେପଟେ ଗାଡ଼ି ମଟର ଅସୁବିଧା କାହାର ହେଉନି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ହେଉଛି, ବାହାରକୁ ଆସୁଛି ବା ମହାପ୍ରଭୁ ଯାଉଛନ୍ତି, ପୁଣି ଜଗନ୍ନାଥ ଟେମ୍ପୁଲ ପୋଲିସ ମଧ୍ୟ ସାଙ୍ଗରେ ଅଛନ୍ତି, ସାଙ୍ଗରେ ଯିବେ। ଏଥିରେ କ'ଣ ହେଉଛି ନା କୌଣସି ପ୍ରକାର କାହାର ଅସୁବିଧା ପଡ଼ୁନି। ସିଧା ଉଆଁସ ଦାଣ୍ଡ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛନ୍ତି। ଅମାବାସ୍ୟା ନାରାୟଣ ଯେଉଁ ବାଟେ ଯାଆନ୍ତି ଉଆଁସ ଦାଣ୍ଡରେ, ସମୁଦ୍ର କୂଳକୁ ଯିବାର ରାସ୍ତା ଇଏ ବାଲିସାହି ଦାଣ୍ଡ ବୋଲି କୁହାଯାଏ। ଆଗକୁ ଯାଇକି ଟିକେ ବୁଲିଯିବେ, ଯାହା ମା ଦକ୍ଷିଣ କାଳିକାଙ୍କ ପାଖକୁ ଯିବେ, ଯାହାକୁ ଦକ୍ଷିଣ କାଳୀ ମାନେ ଦକ୍ଷିଣ କାଳିକାଙ୍କ ନାମରେ ଯେଉଁ ସାହିର ନାମ କାଳିକା ଦେବୀ ସାହି। ଆପଣ ଏବେ ବର୍ତ୍ତମାନ ସିଧା ଯାଉଛନ୍ତି, ଆଗରେ ଦେଖନ୍ତୁ କାହାଳି ଧରିଛନ୍ତି ଆଗରେ, ଏଇ ଟିକେ ସାଇଡ୍ ହେଇଗଲେ, ଦେଖିଲେ ସବୁ ରାସ୍ତାକୁ ମଧ୍ୟ ଏକଦମ। ୟାର ଅର୍ଥ କ'ଣ? ଯେ ଯୁଆଡ଼େ ଯେମିତି ଯାଉଛ ଯାଅ, ତଳକୁ ଚାହିଁକି ଯାଅ। ରାସ୍ତାରେ ଗଲାବେଳେ ତଳକୁ ଲକ୍ଷ୍ୟ କରିଥାଅ। ତଳକୁ ଲକ୍ଷ୍ୟ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଲେ, ଘଣ୍ଟ ବାଜିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗାଡ଼ି ମଟର ତା ବାଟରେ ଯାଉଛି, କାରଣ ଆସନ୍ତାକାଲି ସାତପୁରୀ ପୁଣି ଜିରା ଗୁଣ୍ଡରେ ମୁରୁଜ ପକାଯିବ। କାଲିର ମୁରୁଜଟି ସ୍ୱତନ୍ତ୍ର, ଯାହା ଜିରା ଗୁଣ୍ଡର ମୁରୁଜ। ତେଣୁ ଜିରା ଗୁଣ୍ଡର ମୁରୁଜ ଆପଣମାନେ କାଲି ଦେଖିବେ ମନ୍ଦିର ଭିତରେ ମହାପ୍ରଭୁଙ୍କ ପାଇଁ। ତେଣୁ ଏଇ ଯେଉଁ ସାତପୁରୀ ତାଡ଼, ଯେଉଁ ସପ୍ତପୁରୀ ଅମାବାସ୍ୟା ନୀତି ଆସନ୍ତାକାଲି ପାଳନ କରାଯିବ, ଯାହାକୁ ସପ୍ତପିତୃକା ଅମାବାସ୍ୟା କୁହାଯାଏ, ସପ୍ତପୁରୀ ଅମାବାସ୍ୟା କୁହାଯାଏ ବା ସାତପୁରୀ ଅମାବାସ୍ୟା କୁହାଯାଏ। ଆଜି ମଧ୍ୟ କେତୁ ମହାଗ୍ରହଙ୍କର ଜୟନ୍ତୀ। ତେଣୁ ଏଠି ଯେତେବେଳେ ପାଖାପାଖି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସିଧା ଆସିକିରି ପହଞ୍ଚିଗଲେ ସାଇଗଳି ପାଖରେ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଗମନ। ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଆଜ୍ଞାମାଳ ବିଜେ, ଆଜ୍ଞାମାଳ ଯେଉଁ ଯାଉଛି, ଇଏ ଆଜ୍ଞାମାଳ ମଧ୍ୟ ବିଜେ। ଇଏ ଗୋଟେ ସ୍ୱତନ୍ତ୍ର ନୀତି। ସାତପୁରୀ ତାଡ଼ ବିଜେ, ଆଜ୍ଞାମାଳ ବିଜେ ମାଙ୍କ ମନ୍ଦିରକୁ, ଅର୍ଥ ଏଠି ମାଙ୍କ ପାଖକୁ ମହାପ୍ରଭୁଙ୍କ ମହାପ୍ରସାଦ ମାଳ ମାହାର୍ଦ ପ୍ରତ୍ୟେକ ମାଙ୍କ ପ୍ରତ୍ୟେକ ଦେବୀଙ୍କୁ ସମର୍ପଣ କରାଯାଏ। ଏଠି ସମର୍ପଣର ଭାବ ଅର୍ଥ ସେମାନେ ଆଦର ସହକାରେ ଗ୍ରହଣ କରନ୍ତି। ଶିବଙ୍କ ମନ୍ଦିରକୁ ଛାଡ଼ି, ଶିବଙ୍କୁ ଛାଡ଼ି ଜଗନ୍ନାଥଙ୍କର ପ୍ରତ୍ୟେକ ଚିନ୍ମୟ ପଦାର୍ଥ ଦେବୀ ବା ଶକ୍ତିମାନଙ୍କୁ ଅର୍ପଣ କରାଯାଏ। ଆପଣ ଦେଖୁଛନ୍ତି ଏଠି ମା ଦକ୍ଷିଣକାଳୀଙ୍କ କେଡ଼େ ସୁନ୍ଦର ମୂର୍ତ୍ତି। ଏଇଠି ରହିଗଲେ, ଘଣ୍ଟ ଏଠି ବାଜୁଥିଲା, ଏଠି ରହିଲେ। ଆଉ ଇଏ ଦକ୍ଷିଣକାଳୀଙ୍କ ପାହାଚ ଆପଣ ଏପଟେ ମଧ୍ୟ ଦେଖୁଛନ୍ତି ଖଡ଼ଗ ଧରି, ଖଡ଼ଗಂ ଚକ୍ର ଗଦେଷୁ ଚାପ ପରିଧାନ ଛୁଲନ୍ ଭୁଷୁଣ୍ଡିಂ ଶିର ଶଙ୍ଖಂ ସନ୍ଦଧତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଳିକା ୟାମସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ ହନ୍ତୁ ମଧୁಂ କୈଟଭಂ। ମା ଦକ୍ଷିଣକାଳୀଙ୍କ ମନ୍ଦିର, ମା ସିଂହ ବାହିନୀ ଏପଟେ ଆପଣ ଦେଖୁଛନ୍ତି, ଯେଉଁଠିକି ଆପଣ ଦୁଇଟି ସିଂହ ଏବଂ ପାହାଚ ଗୁଡ଼ିକ ଗୋଟିଏ ପଟେ ଯିବା ଗୋଟିଏ ପଟେ ଆସିବାର ଇଏ ଦୃଶ୍ୟ ପାହାଚ। ଏଠି ଦକ୍ଷିଣ କାଳିକା ମା ଅଛନ୍ତି, ଯିଏକି ତିନି ଭଉଣୀ ବୋଲି ମଧ୍ୟ କେହି କେହି କହିଥାନ୍ତି, ତ୍ରିଶକ୍ତି। ଜଣେ ହେଲେ ଦକ୍ଷିଣ କାଳିକା, କାଳିକା ଦେବୀ ସାହିରେ, ଆଉ ଟିକେ ରହିଲେ ଶ୍ୟାମାକାଳୀ, ଜଣେ ଶ୍ୟାମାକାଳୀ ଯାହା ବାଲି ସାହିରେ ଶ୍ୟାମାକାଳୀ, ଏବଂ ଆଉ ଟିକେ ଏପଟେ ବାମ ପାର୍ଶ୍ୱରେ ଯଦି ଦେଖିବେ ଆପଣମାନେ, ଏଇ ଆଗକୁ ଯିବେ ତାହେଲେ ଯାହା ଖୁଣ୍ଟିଆ ସାହି ଆଗକୁ ଯାହାକୁ କୁହାଯାଏ ଗଛକାଳୀ। ତେବେ ଏଠି ଗଛକାଳୀ, ଶ୍ୟାମାକାଳୀ, ମା ଦକ୍ଷିଣ କାଳୀ, ଇଏ ତିନି କାଳୀଙ୍କ କଥା ଏଠି ଆସିଛି। କାଳୀ ମୂର୍ତ୍ତି ସେମିତି ଖଡ଼ଗରେ ଚକ୍ଷୁ ଭଳି ଆପଣ ଦେଖୁଛନ୍ତି ଯେଉଁ ମୂର୍ତ୍ତିର ଦୃଶ୍ୟ। କମ୍ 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 କାଲ ରୂପା କମନୀୟ ସ୍ୱରୂପା କାମିନୀ କାଲ ମୂର୍ତ୍ତି, ଖମ୍ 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 ଖଡ଼ଗ ହସ୍ତା ଖମ ଖମ ବଚନା ଖର୍ବୋ ନୀଲୋତ୍ପଲାଭାମ। ଏପଟେ ଆମେ ଦେଖୁଛେ ମାଙ୍କୁ ତୋରଣ ଲକ୍ଷ୍ମୀ, ଏବଂ ଏପଟେ ଦେଖୁଛେ ଆମେ କ'ଣ ନା ସିଂହଦ୍ୱାର। ଗମ୍ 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 ଗର୍ବ ଖର୍ବ ଗଜରିପୁ ଗମନା ଗାନ୍ଧାର ରାଗ ପ୍ରିୟା, ଘମ୍ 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 ଘୋର ରୂପା ଘଟ ଘଟି ତରବା ପାତୁ ମାಂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ମାଙ୍କର ଦୁର୍ଗତି ନାଶିନୀ ମା, ଦୁର୍ଗତି ସମସ୍ତ ଦୁର୍ଗତିରୁ ଦେବତାମାନଙ୍କୁ ଉଦ୍ଧାର କରିଥିବାରୁ ମାଙ୍କର ନାମ ହେଉଛି କ'ଣ ନା ଦୁର୍ଗା। ଦୁର୍ଗମ ରାକ୍ଷସକୁ ମାରିଥିବାରୁ ମାଙ୍କର ନାମ ଦୁର୍ଗା। ତେବେ ଯେଉଁ ଦହି କଥା ଆମେ ଆସୁଥିଲେ, ସେଠି ଆଜ୍ଞାମାଳ ନୀତି, ତାପରେ ପ୍ରତ୍ୟାବର୍ତ୍ତନ ବେଳକୁ ଆମେ ନିଶ୍ଚିତ ଭାବରେ ସେ ଦୃଷ୍ଟିକୁ ଆଲୋକପାତ କରିବା, ଦେଖିବା ସେ ଦୃଶ୍ୟ। ତେବେ ଯେଉଁ ଦହି କଥା ଆସେ କ'ଣ ନା ଦହିଟି ସ୍ଥିର। ଗୋଟେ କଥା ଆସେ ମନେ ପଡ଼ିଯାଏ। ପଡ଼େ ଦେଖୁଛନ୍ତି ଦିହୁଡ଼ିଆ ସେବକ ଦିହୁଡ଼ି ଧରିଛନ୍ତି, ମଶାଲ ଧରିଛନ୍ତି ଏବଂ ସେଠି ଆଜ୍ଞାମାଳ ପ୍ରଦାନ କଲା ପରେ ପୁଣି ଏଠି ଆସୁଛନ୍ତି। ଆପଣ ଦେଖନ୍ତୁ ହାତ ପୈଠ ହେଇକି ଯେମିତି ଯାଇଥିଲେ, ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ, ଯେମିତି ଯାଇଥିଲେ ସେମିତି ଆସିକି ମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କେତେ ସୌନ୍ଦର୍ଯ୍ୟ ଲୀଳା ଇଏ, ଇଏ ଗୋଟେ ସ୍ୱତନ୍ତ୍ର ନୀତି। ସେଇଥିପାଇଁ ଶ୍ରୀ ଜଗନ୍ନାଥ ଆଜ୍ଞାମାଳ ଧାରଣ କରିଛନ୍ତି। ଦେଖନ୍ତୁ ଏଠି ଆଜ୍ଞାମାଳ ଧାରଣ କରିଛନ୍ତି, ଯିଏକି ଦକ୍ଷିଣକାଳୀ ମନ୍ଦିରକୁ ପହଞ୍ଚିଲା ପରେ କେତେ ସୁନ୍ଦର ଭାବରେ ଆଜ୍ଞାମାଳ ଧାରଣ କରି ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଶ୍ଚର୍ଯ୍ୟ କଥା ଯେ ଶ୍ରୀମନ୍ଦିର ନୀତି ତିଥି ଅନୁସାରେ ଶ୍ରୀମନ୍ଦିରରେ ନୀତି, ଆଉ ନୀତି ବହୁଳ ସ୍ଥାନ ହେଉଛି ଶ୍ରୀମନ୍ଦିର। ଏଭଳି ନୀତି ଅନ୍ୟ କୌଣସି ଜାଗାରେ ଆପଣ ପାଇବେନି। ଜଣେ କାହାଳିଆ ଯିବେ, ଘଣ୍ଟୁଆ ଯିବେ, ସେଠି ପୁଣି ଦିହୁଡ଼ିଆ ସେବକ ଆପଣ ଆଗରେ ଆଗରେ ଦିହୁଡ଼ି ଯାଉଥିଲା, ଓହ୍ଲେଇକି ଆସୁଥିଲେ, ତା ଦେଖୁଥିଲେ। ତେଣୁ ଏ ଯେଉଁ ନୀତି, ଇଏ ନୀତି ସ୍ୱତନ୍ତ୍ର ନୀତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତିକି ନୀତି ସାରା ବିଶ୍ୱରେ କେଉଁଠି ନଥିବ। ଆମେ ଦେଖୁଛେ ଏପଟେ ପୁଣି ସିଂହଦ୍ୱାର ଦୃଶ୍ୟ, ହ୍ୱିଲ୍ ଚେୟାରରେ ଜଣେ ମା ବସିଛନ୍ତି ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବା ଯୋଗାଇ ଦିଆଯାଉଥିବା ବ୍ୟକ୍ତିବିଶେଷ ସେ ଆଗରେ ଆଗେ ତାଙ୍କୁ ନେଇକି ଯାଉଥିଲେ। ପୁଣି ଯେମିତି ଯାଇଥିଲେ ଆପଣ ସେଇଭଳି ଭାବରେ ଦେଖୁଛନ୍ତି କେମିତି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇ ଯେଉଁ ପ୍ରତ୍ୟାବର୍ତ୍ତନର ଦୃଶ୍ୟ ଇଏ ମଧ୍ୟ ଅତି ମାନେ ମନୋରମ। ଏ ଗୋଟିଏ ମାଳ ଆସିଲା, ଗୋଟିଏ ଆଜ୍ଞାମାଳ ଗଲା ଏବଂ ଆଉ ଗୋଟିଏ ଆଜ୍ଞାମାଳ ଯାହାକି ଆପଣ ଦେଖୁଛନ୍ତି ପୁନଃ ଇଏ ମାଳଟି କେତେ ପଦ୍ମ ଫୁଲର କେତେ ସୁନ୍ଦର ମାଳ। ମହାପ୍ରଭୁଙ୍କ ପାଖରୁ ମାଳ ଯାଇଥିଲା ଆଉ ପଦ୍ମ ଫୁଲର ମାଳ ଆପଣ ଦେଖୁଛନ୍ତି। ତେଣୁ ଇଏ ଦକ୍ଷିଣକାଳୀ ସେବକ ଯିଏକି ପୂଜା ପଣ୍ଡାଙ୍କ ଠାରୁ ଆଜ୍ଞାମାଳ ନେଇକରି ଆସିଲେ। ଏପଟେ ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ହାତ ପୈଠ ଆଗରେ ଆଗରେ ମହାପ୍ରଭୁଙ୍କ ଭୋଗ ଗଲାବେଳେ ଯେମିତି ଗୋଟିଏ ସ୍ୱତନ୍ତ୍ର ହିସାବ ଥାଏ, ଆଗରେ ଜଣେ ଯାଆନ୍ତି ଯେ ଯେମିତି କାହାକୁ ବିଭିନ୍ନ ପ୍ରକାର ସୁପକାର ସେବା ମଧ୍ୟ ଅଛି, ଆଗରେ ଆଗରେ ଯିବେ, କିଏ କାଠ ଫାଳିଆ ସୁଆର, ଆଉ ଜଣେ ଯେମିତିକା କାଉଡ଼ା ସୁଆର, ଆଡ଼େଇ ହୁଅ, ବେତ ଧରିକିରି ଆଡ଼େଇ ହୁଅ, ଆଡ଼େଇ ଯାଅ। ଏଠି କିନ୍ତୁ ହାତ ପୈଠ କରିକି ଆଗରେ କାହାଳି ଯାଇ ବୀରଦର୍ପରେ ଯାଇକି ସମସ୍ତେ ମହାପ୍ରଭୁଙ୍କ ନୀତିକି ସମ୍ପାଦନ କରୁଛନ୍ତି। ଯେଉଁ ସାହି ବାଟେ ଯାଇଥିଲେ ପୁଣି ଦକ୍ଷିଣ କାଳୀଙ୍କ ଠାରୁ ଆଜ୍ଞାମାଳ, ସେପଟୁ ମାଙ୍କ ଠାରୁ ମାଳ ପ୍ରାପ୍ତି ହେଇ ପୁଣି ଏପଟେ ଆସିକି ଦକ୍ଷିଣ କାଳୀଙ୍କ ମନ୍ଦିରରୁ ପୁଣି ବାଲି ସାହି ଦାଣ୍ଡକୁ କାଳିକା ଦେବୀ ସାହିରୁ ଦେଉଡ଼ିଆ ସେବକ ଦେଖୁନ, ମାନିବାକୁ ପଡ଼ିବ ସେବକ, ବା ବାବା ମୁଁ ତ କୁଚେ ଏଇ ତେଲ ଟିକେ ଢାଳି ଦେଉଛନ୍ତି। ତେଲ ଥିଲେ ଦୀପ ଜଳିବ, ହାତ ଥିଲେ ଭାତ ମିଳିବ, ନାଳିରେ ତୈଳ। ଇଏ ହେଉଛି ପୁରୁଣା ପରମ୍ପରା। ଇଲେକ୍ଟ୍ରିକ୍ ଭରସା ନାହିଁ, ଆମ ନିଜ ହାତ ଉପରେ ଆମର ଭରସା ଅଛି। ଏ ଗୋଟେ ଭଲ କଥା। ଇଏ ଧରି ନିଅନ୍ତୁ ଏଇଟା ଇଲେକ୍ଟ୍ରିକ୍ ଅଛି, ହଠାତ୍ କ'ଣ ହେଲା କଟିଗଲା, କିନ୍ତୁ ଏଠି ତା ନାହିଁ। ଏଠି ତେଲ ଅଛି, ଇଏ ଜଳୁଛି ସଳିତା, ଦିହୁଡ଼ି ଜଳୁଛି, ଯେହେତୁ ରାତ୍ରି ଆଗରେ ଆଗରେ ଚାଲିଲେ। ଆଉ ଦୁଇରେ ମା କ'ଣ କରନ୍ତି ନା ଅନ୍ଧାରରେ ଆଲୋକ ପ୍ରଦାନ କରିଥାଏ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମ। ମା ହେଉଛି ପରିବାରର ପ୍ରଥମ ଗୁରୁ। ତେଣୁ ମା ସନ୍ତାନର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାଏ। ଗଲାବେଳକୁ ଆପଣ ଦେଖୁନଥିଲେ, କିନ୍ତୁ ଆସିଲା ବେଳକୁ ଆଲୋକର ଶକ୍ତିକି ଆପଣ ଦେଖୁଛନ୍ତି। ଅର୍ଥ କ'ଣ ନା ଏଠି ମା ହେଉଛି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଗୁରୁ। ଏଠି ଆଗରେ ଆଗରେ କେମିତି ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ, ଚୂନ ପାଣି ଛିଟା ପଡ଼ୁଛି ଆଗରେ ଆଗରେ ଆପଣ ଦେଖିବାର ଇଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏ ଟିକେ ସ୍ୱତନ୍ତ୍ର ଅର୍ଥ ମା ଏଥିରୁ କେତେ ସ୍ୱଚ୍ଛ, ସରଳ, ସାବଲୀଳ ଏବଂ କେମିତି ଶିକ୍ଷକତ୍ୱର ପ୍ରଧାନ ସ୍ଥାନ ଅଧିକାର କରେ ଆପଣ ଦର୍ଶନ କରୁଛନ୍ତି ଯେତେବେଳେ ମାଙ୍କ ପାଖରୁ ପ୍ରତ୍ୟାବର୍ତ୍ତନ କଲେ। ଦେଖୁଛନ୍ତି ଆପଣମାନେ ଏ ଦୃଶ୍ୟ, ଆନନ୍ଦ ମନୋହରପୂର୍ଣ୍ଣ ଦୃଶ୍ୟ ଇଏ। ଆଉ ବାସ୍ତବରେ ଯିଏ ୟାଙ୍କୁ ଦେଖିଥାନ୍ତି 7 ଜନ୍ମ ପର୍ଯ୍ୟନ୍ତ ସେମାନଙ୍କୁ ପାପ ସ୍ପର୍ଶ କରିପାରେନି। ଘଣ୍ଟ ବାଜି ଚାଲିଛି, ଛତ୍ରୀ ଧରିଛନ୍ତି ସେବକ, ଯେମିତି ଆମର ଜଗନ୍ନାଥ ଟେମ୍ପୁଲ ପୋଲିସ ଜେଟିପି ସାର୍ ମଧ୍ୟ ଅଛନ୍ତି। ଯେମିତି ହାତ ରଖିଛନ୍ତି ସେ ଆଜ୍ଞା ମାଳକୁ ଧାରଣ କରି, ମାଳଟି ସେପଟକୁ ଟିକେ ଦୋହଲି ଯାଉଛି, ଏପଟକୁ ଟିକେ ଦୋହଲି, ଆଉ ଏଥିରେ କୌଣସି ଏଥିରେ ଗଣ୍ଠି ନାହିଁ। ଜଗନ୍ନାଥଙ୍କ ମନ୍ଦିର ନୀତିରେ ଯେତେ ମାଳ ଆପଣ ଦେଖୁଛନ୍ତି, ଏଥିରେ କୌଣସିଥିରେ ଗଣ୍ଠି ନାହିଁ। ଅର୍ଥ ସାରା ଜଗତକୁ ଗଣ୍ଠି ପକେଇକି ମହାପ୍ରଭୁ ରଖିଛନ୍ତି, ଆଉ ତାଙ୍କୁ କ'ଣ ଆପଣ ଗଣ୍ଠି ମାଳ ଦେବେ? ଦୁଇ, ଇଏ ପ୍ରଥମ କଥା। ଦ୍ୱିତୀୟତଃ, ଇଏ ସମସ୍ତେ ଗୋଟିଏ ଗୋଟିଏ ତାଙ୍କ ପାଖରେ ଗୁନ୍ଥି ହେଇଯାଇଛନ୍ତି। ସିଏ କେଉଁଠି ଗଣ୍ଠି ପକେଇ ସମାପନ କରନ୍ତିନି। ଯେତେ ଆମ ପାଖରେ ଗୁନ୍ଥି ହେଉଛ ହେଇଯାଅ, ଆମେମାନେ ଆବଦ୍ଧ ପାଇଁ ଆମର 108 ମାଳା ରଖିବା ବା ଅନ୍ୟ ଦେବଦେବୀଙ୍କୁ ମାଳା ପିନ୍ଧେଇବା, କାରଣ ଅନ୍ୟମାନେ ସମସ୍ତେ ପାର୍ଶ୍ୱଦ। ଏଠି ରାମକୃଷ୍ଣ ପାର୍ଶ୍ୱଦ, ନୃସିଂହ, ବାମନ, ଏମାନେ ସମସ୍ତେ। ଜଗନ୍ନାଥ ହେଉଛନ୍ତି ଇଷ୍ଟ। ତେଣୁ ତାଙ୍କ ଭୁଜର ଯେମିତି ସୀମା ନାହିଁ, ସେମିତି ଆଜ୍ଞାମାଳରେ ଗଣ୍ଠି ମଧ୍ୟ ନାହିଁ। ସେ ଗଣ୍ଠି ନଥିବା ଆଜ୍ଞାମାଳ ଆପଣ ପ୍ରତ୍ୟେକ ମାଳ ଆପଣ ଦେଖିବେ। ଶ୍ରୀମନ୍ଦିର ବର୍ତ୍ତମାନ ଧୀରେ ଧୀରେ ଆସିକି ପହଞ୍ଚିଗଲେ ସିଂହଦ୍ୱାର। ଦେଖିଲେ ଯେମିତି ଯାଇଥିଲା, ହା କି ଅହୋ ଭାଗ୍ୟ ଆମର, ବଡ଼ ଭାଗ୍ୟ ଆମର, ଆମେ ମହା ଦର୍ଶନ କରୁଛେ ଆଜ୍ଞାମାଳ। ଦକ୍ଷିଣକାଳୀଙ୍କ ମନ୍ଦିରରୁ ଆସିବାର, ଶ୍ରୀମନ୍ଦିରରୁ ଗଲା ଏବଂ ଦକ୍ଷିଣକାଳୀଙ୍କ ମନ୍ଦିରରୁ ଆସିଲା। ଏପଟେ ସିଂହଦ୍ୱାର ଗୁମୁଟରେ ପ୍ରବେଶ କଲେ ଧୀରେ ଧୀରେ ଏବଂ ଅରୁଣ ସ୍ତମ୍ଭ କେତେ କେତେ ସମୟ କେମିତି ଲାଗିଲା ଆପଣ ଦେଖନ୍ତୁ। ସାଧାରଣ ଜଣେ ଲୋକ ବାହାରି, କିନ୍ତୁ ମହାପ୍ରଭୁଙ୍କ ନୀତିରେ କେମିତି ଏସବୁ ନୀତି ମହାପ୍ରଭୁ କେମିତି ସୁଚାରୁ ରୂପରେ ତୁଲେଇ ଦିଅନ୍ତି ପ୍ରତ୍ୟେକ ନୀତି। ଆଉ ଇଏ ସ୍ୱତନ୍ତ୍ର ଗୋଟିଏ ନୀତି, ତାପରେ ଯାଇକି ଅନ୍ୟାନ୍ୟ ନୀତି ହେବ, ଚନ୍ଦନ ଲାଗି ନୀତି ଇତ୍ୟାଦି। ତାପରେ କବାଟଟି ପୁଣି ବନ୍ଦ ହେଲା, ଖୋଲି ଦେଇଥିଲେ ଯିବା ପାଇଁ। 22 ପାହାଚ ଦେଇକି ଅତିକ୍ରମ କରୁଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଏତିକି ସମୟ ଭିତରେ 22 ପାହାଚ ଯା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, 22 ପାହାଚ ଅତିକ୍ରମ କରିକି ଆଗକୁ ଆଗକୁ ଗଲେ। ଆମେ ବର୍ତ୍ତମାନ ପତିତ ପାବନ ମହାପ୍ରଭୁଙ୍କୁ ଭଲ ଦର୍ଶନ କରୁଛେ ଏବଂ ଏପଟେ ମଧ୍ୟ 22 ପାହାଚ ଅତିକ୍ରମ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ। ଦେଖୁଥିଲେ ମହାପ୍ରଭୁଙ୍କର ଆଜ୍ଞାମାଳ ନୀତି। ତେବେ ଏଠି ଗୋଟିଏ କଥା ଆସିଛି, ଯେତେବେଳେ ଆମେ ଦହି କଥାକୁ ଆଲୋଚନା କରୁଥିଲେ, ସ୍ଥିରତାର ପ୍ରତୀକ ଯେଉଁ ଦହି, ଯାହାକୁ ସ୍ଥିର ବୋଲି କୁହାଯାଏ। ଗୋଟେ ଉଦାହରଣ ମନେ ପଡ଼ିଯାଏ, ଜଣେ ରାଜକୁମାର ଥିଲେ। ଦିନେ 5-7 ଜଣ ମିତ୍ରଙ୍କ ସାଙ୍ଗରେ ଘୋଡ଼ାରେ ଚଢ଼ିକି ବୁଲାବୁଲି କରିବାକୁ, ଆମୋଦ ପ୍ରମୋଦରେ ଭ୍ରମଣ କରିବାକୁ ଯାଇଛନ୍ତି। 5-7 ଜଣ ଅଛନ୍ତି। ସେମାନେ ଦେଖିଲେ କେତେ ଜଣ ଗୋପାଳୁଣୀ କ୍ଷୀର, ଘିଅ, ଘୋଳ ଦହି ଏସବୁ ବିକିବା ପାଇଁ ଯାଉଛନ୍ତି, ବିକ୍ରି କରୁଛନ୍ତି, ମୁଣ୍ଡରେ ମୁଣ୍ଡେଇଛନ୍ତି। କିଏ କହୁଛି ଦହି ନବ ଦହି, ଘୋଳ ଦହି, ବସା ଦହି ଆଣିଛି, ମିଠା ମିଠା ଦହି, କେତେ ପ୍ରକାର ଦହି, ଦହି ନବ ଦହି, ସବୁ ବିକ୍ରି ଚାଲୁଛି, ବିକ୍ରି କରୁଛନ୍ତି। ଆଉ ଶୁଣିବାକୁ ମଧ୍ୟ ଆଉ ଗୋପାଳ ସେମାନେ ମଧ୍ୟ ନିଜ ନିଜ ଭିତରେ ଗୀତ ଗାଇ ଗାଇକି ସେମାନେ ଚାଲୁଛନ୍ତି। କିନ୍ତୁ ରାଜକୁମାର ଜଣେ କୃଷ୍ଣ ପ୍ରେମୀ, ସେ ଭାରି କୃଷ୍ଣ ପ୍ରେମୀ ଜଣେ ରାଜକୁମାର। ତେଣୁ ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟ ଚପଳତା କଥା, କାରଣ ଗୋପୀମାନଙ୍କର ଦହି ହାଣ୍ଡି ଭାଙ୍ଗିବା, ତାଙ୍କ ସାଙ୍ଗରେ ଗୋପୀମାନଙ୍କ ସାଙ୍ଗରେ ଲାଗିବା, ହଟ କରି ଲାଗିବା, ଇଚ୍ଛା ନ କଲେ ଜବରଦସ୍ତି ଚିଡ଼େଇବା, ଇଏ ଶ୍ରୀକୃଷ୍ଣଙ୍କର ଇଏ ନଟକଟିଆ ନୀତି ଥାଏ। ତେଣୁ ରାଜକୁମାରଙ୍କର ସେ କଥାଟି ମନେ ପଡ଼ିଗଲା। ଯେତେବେଳେ ମନେ ପଡ଼ିଗଲା, ସେ ଅନ୍ୟ ମିତ୍ରମାନଙ୍କୁ କହିଲେ, ଦେଖ, ଭଗବାନ ଶ୍ରୀକୃଷ୍ଣ ଯେମିତି ବ୍ରଜ ଗୋପୀମାନଙ୍କର ହାଣ୍ଡି ମାଠିଆ ଭାଙ୍ଗିକି କ୍ଷୀର ଦହି ସବୁ ଖାଇ ଦଉଥିଲେ, ଚାଲ ଆମେ ଆଜି ସେଇଭଳି ଗୋଟେ ଲୀଳା କରିବା। ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ଭାଙ୍ଗି ଦଉଥିଲେ। ଭାଙ୍ଗିବାର ଅର୍ଥ କ'ଣ? ସେମାନେ ଯେତେବେଳେ ମାଠିଆ ଦେହରେ ଦହି ନେଇକି ଯାଉଥିଲେ, ତାଙ୍କର ଉଦ୍ଦେଶ୍ୟ ନେଇକି ଯାଉଛନ୍ତି ଯେ ତମେ ଯିଏ ପୂର୍ଣ୍ଣ ତାମସିକ, ସେଠି ନେଇକି ସ୍ଥିର ତମେ ସାତ୍ୱିକ ଜିନିଷ ଦେଲେ ତାର କ'ଣ ହବ? ସିଏ ଆ ପାଇଁ ହକଦାର ନୁହଁ। ଉଦ୍ଦେଶ୍ୟ ଦେଖନ୍ତୁ, ଭଗବାନ ଶ୍ରୀ ଲଙ୍କାରେ ହନୁମାନ ଯାଇକି ଲଙ୍କାକୁ ଦହନ କରିବା ଏବଂ ଗଛପତ୍ର ଡାଳ ଭାଙ୍ଗିବା, ଗଛପତ୍ର ଡାଳ ସବୁ ଭାଙ୍ଗିବା, ଗଛପତ୍ର ଡାଳ ଭାଙ୍ଗିବା ସହିତ ହନୁମାନଙ୍କର ଦର୍ଶନ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ଦହି ହାଣ୍ଡି ଭାଙ୍ଗିବା। ଆପଣ ଚିନ୍ତା କରନ୍ତୁ କଥାଟି କ'ଣ। ଇଏ ଦୁଇଟି ଜାଗାରେ ଯଦି ଆପଣ ଦେଖିବେ, ତାହେଲେ ହନୁମାନଙ୍କୁ ଯେତେବେଳେ ପଚରାଗଲା ଯେ ତମେ ଗଛପତ୍ର କାହିଁ ଭାଙ୍ଗିଲ ନା ମୁଁ କାହିଁ ଭାଙ୍ଗିବି, ଭଙ୍ଗା ଗଡ଼ା ଭଙ୍ଗା ଭଙ୍ଗି କାମ ମୋର ନୁହଁ, ମୁଁ ଭଙ୍ଗା ଭଙ୍ଗି କିଛି କରେନି। ନା ଆଉ ନା ଗଛ ଗୁଡ଼ିକ ମୋତେ ଭୋକ ଦେଖିକି ଆପେ ଆପେ ନଇଁ ଆସିଲେ, ମୁଁ ଫଳ ଖାଇଲି। ନା ଫଳ ମନକୁ ଖାଇଦେଲ ତମେ? ନା, ଫଳ ଝଡ଼ି ଯାଇଥିବା ଫଳ ମୁଁ ଖାଇଛି, ଫଳ ଝଡ଼ି ଯାଇଛି। ନା ତମେ ଯେଉଁ ଏ ଡାଳ ସେ ଡାଳ ଡେଇଁଲ, ତମ ପାଦ ଭାରରେ ଭାଙ୍ଗିଗଲେ। ଆରେ ଗୋଟେ କଥା ଦେଖ, ଗଛରେ ଫଳ ଭରପୁର ହେଇଛି, ସେମାନେ ତ ପୂର୍ଣ୍ଣ ତାମସିକ, ସେମାନେ ସବୁ ହାଡ଼ଗୋଡ଼ ମୋଡ଼ିଲା ବାଲା, ଆଉ ସେମାନଙ୍କର ଫଳ କ'ଣ ହବ? ଫଳ ଗୁଡ଼ିକ ଅଶାନ୍ତି ହେବେନି? ଗଛ ଗୁଡ଼ା ରହି କ'ଣ ହବ? ଭାଙ୍ଗିଦେଲି ଯଦି କହୁଛ, ତାହେଲେ କ'ଣଟା ବଡ଼ କଥା ହେଇଗଲା? କ'ଣଟା ଦୋଷ କରିଦେଲି ମୁଁ? ତ ମାଙ୍କଡ଼ଟା, ମୁଁ ତ ଏଇ ଡାଳରୁ ସେ ଡାଳ ଡେଇଁବି। ମାଙ୍କଡ଼ ଡେଇଁବନି ଆଉ କ'ଣ ତମେ ଡେଇଁବ? ଭାଲୁ ବାଘ ଯାଇକିରି ଗଛ ଉପରେ ଗଛରୁ ସେ ଗଛ ଏ ଡାଳରୁ ସେ ଡାଳ ଡେଇଁବେ କହୁନ? ମୁଁ ଡେଇଁଲି, ଅସୁବିଧା ମୋର କ'ଣ? ମୋର ଯଦି ଏଥିରେ କିଛି ଭୁଲ ଅଛି, ତାହେଲେ ପ୍ରଭୁ ବିଚାର କରନ୍ତୁ, ଯାହା ଶାସ୍ତି ଦେବେ ମୁଁ ଶାସ୍ତି ଭୋଗିବି। ଠିକ୍ ତାର ଅପରପକ୍ଷରେ ଦ୍ୱାପର ଯୁଗକୁ ଆସିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ଦହି ହାଣ୍ଡି ଭାଙ୍ଗି ଦେଉଛନ୍ତି। ତମ ମନ ଯଦି ସ୍ଥିର ଅଛି, ତମେ ଯଦି କୃଷ୍ଣ ନବ କୃଷ୍ଣ, କାହ୍ନୁ ନବ କାହ୍ନୁ, କାହ୍ନୁ ନାଁକୁ ଧରୁଛ, ଆଉ ଇଏ ମଥୁରାପୁର ତାମସିକ ପୁରରେ ବିକିବା କ'ଣ ଆବଶ୍ୟକ ପଡ଼ିଛି? ଯିବା ଦରକାର ନାହିଁ, ଏଇଠି ଥାଅ, ଭାଙ୍ଗିଦିଅ ଦହି ହାଣ୍ଡି, ମନ ପ୍ରେମ ହେଇଯିବ, ପୂର୍ଣ୍ଣତା ପ୍ରାପ୍ତି ହେଇଗଲ। ଆଉ ଯିଏ କୃଷ୍ଣଙ୍କୁ ପାଇଲା ତାର ଆବଶ୍ୟକ କ'ଣ? ଯିଏ ଭଗବାନଙ୍କୁ ପାଇଲା, ସାନ୍ନିଧ୍ୟ ଲାଭ କରିଦେଲା, ଆଉ ତାର ମାୟା ମୋହ ଜଞ୍ଜାଳ, ଦହି ବିକିବ, ପଇସା ଆଣିବ, ଘରେ ଚଳିବ, ଏ ମାୟା ମୋହ ଜଞ୍ଜାଳ ରହିବ? ପରିପକ୍ୱତା ଆସିଯାଏ। ତେଣୁ ମହାପ୍ରଭୁ ଦହି ହାଣ୍ଡି ଭାଙ୍ଗିଦେଲେ। ଆଉ ତାପରେ ମହାପ୍ରଭୁ ଭଙ୍ଗାଗଡ଼ା ଦୁନିଆର ଇଷ୍ଟ, ତେଣୁ ସିଏ ଭାଙ୍ଗ, ତାମାନେ ସିଏ ଭାଙ୍ଗନ୍ତି ବୋଲେ ଆମେ ହେଲେ ଯିବା ଗୋଟେ ଗୋଡ଼ି ଧରିକିରି ଯିଏ ଯାଉଥିବେ ଦହି ବିକ୍ରି କରିବାକୁ ବା ଦହି ନେଇ ଆସୁଥିବେ, ଆମେ ତାଙ୍କର ଭାଙ୍ଗିଦେବା। ଜଣେ କ୍ଷୀର ଧରିକି ଆସୁଛି ଗାଡ଼ିରେ ବିକିବା ପାଇଁ, ଆମେ ତା କ୍ଷୀର ତାକୁ ଢାଳିଦେବା। କିନ୍ତୁ ଏଠି ସେଇଆ ହିଁ ହେଲା। ଆପଣ ଦେଖନ୍ତୁ, ଇଏ ଲୋକ ରାଜକୁମାର କ'ଣ କଲେ ନା, କ୍ଷୀର ଦହି ସିଏ ଯେମିତି ଖାଉଥିଲେ ଆମେ ଭାଙ୍ଗି ଦେଇ ସେମିତି ଖାଇବା, ପରେ ବରଂ ସେମାନଙ୍କୁ ମୂଲ୍ୟ ଦେଇଦେବା, ପଇସା ଅଛି ନା, ପରେ ବରଂ ସେମାନଙ୍କୁ ଆମେ ମୂଲ୍ୟ ଦେଇଦେବା। ଏଇ କଥା ଭାବିକି ସେ କ'ଣ କଲେ ନା, କୌତୁକ ଛଳରେ ଟେକା ମାରିକି ଗୋପାଳୁଣୀମାନଙ୍କର ମାଠିଆକୁ ଭାଙ୍ଗିଦେଲେ। ଭାଙ୍ଗିଦେଲେ, ଯଦି ଭାଙ୍ଗିଦେଲେ ଦହି ଦୁଗ୍ଧ ସବୁ ଢାଳି ହେଇଗଲା। ଅସହାୟ ଗୋପାଳୁଣୀ ମାନେ କ'ଣ କଲେ? କାନ୍ଦିବା ଛଡ଼ା ଆଉ ତାଙ୍କ ପାଖରେ କିଛି ନଥିଲା, ସେମାନେ କାନ୍ଦିବାରେ ଲାଗିଲେ। ଫଳ କ'ଣ? ଭଗବାନ ଯେତେବେଳେ ଭାଙ୍ଗି ଦଉଥିଲେ ସେତେବେଳେ ଗୋପୀ ଗୋପାଳ ମାନେ କାନ୍ଦୁ ନଥିଲେ, ବରଂ ଗାଳି ଦଉଥିଲେ। ଆଉ ଇଏ ଗାଳି ଶୁଣିକି ହସୁଥିଲେ, ତାପରେ ହସିକିରି ସମସ୍ତେ ଖେଳୁଥିଲେ, ଭୁଲି ଯାଉଥିଲେ। ଭଗବାନଙ୍କ ଭାଙ୍ଗିବାର ଦର୍ଶନ ଏଇଆ। କିନ୍ତୁ ଭୌତିକବାଦରେ ଯେତେବେଳେ ରାଜକୁମାର ଭାଙ୍ଗିଦେଲେ, ମଣିଷ ଭାଙ୍ଗିଦେଲେ ସେ କାନ୍ଦେ, ଭଗବାନ ଭାଙ୍ଗି ଦେଇଥାନ୍ତେ ଆଉ କିଛି ତାଙ୍କ ପାଇଁ ସୁଧାରିବା ପାଇଁ। ତେଣୁ ଯେତେବେଳେ ସେମାନେ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ, କହିଲେ ଠିକ୍ ଅଛି, କାନ୍ଦୁଛନ୍ତି ତ ତାଙ୍କୁ କିଛି ଅର୍ଥ ଦେଇଦେବା। ଏଇ ଭାବନା ରଖିଛନ୍ତି ରାଜକୁମାର ଏବଂ ତାଙ୍କ ସାଙ୍ଗରେ ଯେତିକି ସବୁ ସାଙ୍ଗସାଥିମାନେ ଥିଲେ। କିନ୍ତୁ ତାଙ୍କ ଭିତରୁ ଜଣେ ଗୋପାଳୁଣୀ ସିଏ ଅଛି, ସବୁ କିଛି ନଷ୍ଟ ହେବା ପରେ ମଧ୍ୟ ସେ ହସୁଛି। ଦହି ହାଣ୍ଡି ଭାଙ୍ଗିଗଲାଣି, ବିକ୍ରି କରିବାକୁ ଯାଉଛି, ସିଏ ହସୁଛି। ଭାଙ୍ଗିଦେଲ, ଆଉ ସେ ହସି ଚାଲିଛି, ହସୁଛି, ତାକୁ ହସ ଲାଗୁଛି ଏମାନଙ୍କ କଥାକୁ ଦେଖିକି। କିନ୍ତୁ ସମସ୍ତଙ୍କ ଦୃଷ୍ଟି ତାରି ଆଡ଼କୁ, କ'ଣ ଏମାନେ ସମସ୍ତେ କାନ୍ଦୁଛନ୍ତି, ପଇସା ଆମର ଏତେ ପଇସା, ମୋର ଏତେ ପଇସା, ଅମୁକ ସମୁକ କହୁଛନ୍ତି, ତାଙ୍କ ଇଏ ଲୋକଟା ହସୁଛି କ'ଣ ପାଇଁ? ଯେତେବେଳେ ହସୁଛି ସେ ଯାଇକି ପଚାରିଲା, ରାଜକୁମାର ପଚାରିଲେ, ସମସ୍ତେ କାନ୍ଦୁଛନ୍ତି ଅଥଚ ତୁ ହସୁଛୁ? ଗୋପାଳୁଣୀ କହିଲା, କୁମାର, ଏ ଦହି ମନ୍ଦାକ ପାଇଁ କ'ଣ ବା କାନ୍ଦିବି ମୁଁ? ଦହି ହାଣ୍ଡିଟେ ନେଇକି ଯାଉଥିଲି, ଆ ପାଇଁ କ'ଣ ମୁଁ କାନ୍ଦିବି? ଜୀବନରେ ଯାହା ଯାହା ସବୁ ଘଟି ଯାଇଛି, ଯାହା ସବୁ ମୁଁ ହରେଇଛି, ତାକୁ ଯଦି ମୁଁ ଚିନ୍ତା କରିବି ତାହେଲେ ସାମାନ୍ୟ ଘୋଳ ଦହି ଟିକକ କ'ଣ ବା? ରାଜକୁମାର କହିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ତମେ ଏବେ ଏ କଥା ଯେଉଁ କହୁଛ, ମୋତେ ଟିକେ ବିସ୍ତାର ପୂର୍ବକ କହିଲ, ତମେ କ'ଣ ହରେଇଛ ଆଉ ପୁଣି କ'ଣ ଏ କଥା କହୁଛ? ପୁଣି ଏଇ ଦହି ତମର ତ ଇଏ ଜୀବନ ଜୀବିକା, ତମେ ଦହି ବିକ୍ରି କରିକି ଆଣିଲେ ଚଳୁଛ, ଅଥଚ ତମେ ପୁଣି କହୁଛ ୟା ପାଇଁ କ'ଣ କାନ୍ଦିବି, ୟା ପାଇଁ ଦୁଃଖ କ'ଣ କରିବି, କାଇଁ କ'ଣ ଏମିତି ହେଇଛି କି? ଗୋପାଳୁଣୀ କହିଲେ, କୁମାର, ମୋ ଜୀବନର କାହାଣୀ ଖୁବ୍ ଲମ୍ବା, ମୋ ଜୀବନର କାହାଣୀ ଶୁଣିବା ପାଇଁ ତମ ପାଖରେ ଧୈର୍ଯ୍ୟ ରହିବନି।
ନା, ରାଜକୁମାର ଆଶ୍ଚର୍ଯ୍ୟ ହେଇଗଲେ, ବସେଇ ଦେଲେ ଗୋଟେ ଜାଗାରେ, କହ ମା, କ'ଣ ଅଛି ତୋ ଜୀବନର କାହାଣୀ? ସେଇଠି ଆରମ୍ଭ କଲେ କଥାଟି। ମୁଁ ଗୋଟେ ସହରରେ କୌଣସି ଏକ ଅମୁକ ଲୋକର ସ୍ତ୍ରୀ ଥିଲି। ମୋର ଗୋଟିଏ ପୁଅ ମଧ୍ୟ ଥିଲା। ମୋ ସ୍ୱାମୀ ରୋଜଗାର ଉଦ୍ଦେଶ୍ୟରେ ବିଦେଶକୁ ଯାଇଥିଲେ। ସେତେବେଳେ ଥିଲା ମୋର ଯୌବନ ଅବସ୍ଥା, ରୂପ ମଧ୍ୟ ସୁନ୍ଦର। ଗୋଟେ କଥା ଆସେ, ସୁନ୍ଦରୀ ନାରୀମାନେ ଯଦି ଗରିବ ଥାଆନ୍ତି, ସେମାନେ ମହାପ୍ରଭୁଙ୍କୁ ଏହା ବୋଧେ କୁହନ୍ତି ଯେ ହେ ଭଗବାନ, ଗରିବ ଘରେ ତମେ ଝିଅ ଜନ୍ମ ଦିଅ କାହିଁକି? ଆଉ ଯଦି ଗରିବ ଘରେ ଜନ୍ମ ଦିଅ, ତା ଦେହର ରୂପ ସୌନ୍ଦର୍ଯ୍ୟ ଭରି ଦିଅ କାହିଁକି? କ'ଣ ଏଇ କୁକୁର, ବାଘ, ହିଂସ୍ର ପଶୁମାନଙ୍କର ଶିକାର ହେବା ପାଇଁ? ତେବେ ଯାହା ହଉ, ମୁଁ ରୂପ ସୁନ୍ଦର, ସେଥିପାଇଁ ମୁଁ କେବେ ଗର୍ବ କରେନି। କିନ୍ତୁ ଆମ ଦେଶର ରାଜାଙ୍କର ସ୍ୱଭାବ ଭଲ ନଥିଲା। ସେ ମୋ ଉପରେ ଆସକ୍ତ ହେଇକି ମୋତେ ତାଙ୍କର ଏକାନ୍ତ କକ୍ଷକୁ ଡାକିଲେ। ମୁଁ ତାଙ୍କୁ କିଛି ଦିନ ପାଇଁ ସମୟ ମାଗିଲି। ଆଉ କ'ଣ କହିବି, ରାଜାଙ୍କ ଆଦେଶ ପାଳନ, ରାଜା ରାଜୁଡ଼ା ଶାସନ। ଯଦି ରାଜ, ଆମର ଗୋଟେ କଥା ଅଛି, ଛାଡ଼େ ପିତୃକାର୍ଯ୍ୟ ଧରେ ରାଜକାର୍ଯ୍ୟ। ପ୍ରଜା କର ଦଣ୍ଡ ନୁହଇ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। ଭୂମି ତଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳ ଧରେ। ଜଳଦର, ଜଳଦ ମାନେ ମେଘ। ଭୂମି ତଳେ ବଜ୍ର ନଥାଏ, ଜଳ ଅଛି। ଭୂମି ତଳେ ଜଳ ଅଛି, କିନ୍ତୁ ତା ଦେହରେ ବଜ୍ର ନାହିଁ। କିନ୍ତୁ ସେ ଜଳ ଯେତେବେଳେ ଆକାଶକୁ ଯାଉଛି, ଜଳଦ ମେଘରେ ପରିଣତ ହେଉଛି, ସେଠି ସେ ବଜ୍ର ସୃଷ୍ଟି କରୁଛି। ସେମିତି ପ୍ରଜାମାନେ ଯେଉଁ କରଦଣ୍ଡ ବା ଖଞ୍ଜଣା ଦିଅନ୍ତି, ତାଙ୍କ ପାଇଁ ପ୍ରଚଣ୍ଡ ହୁଏନି। କିନ୍ତୁ ଯେତେବେଳେ ରାଜାଙ୍କ ପାଖକୁ ପଳାଏ, ଉଦାହରଣ ଆମ ଦେଶରେ 100 କୋଟିରୁ ତଦୁର୍ଦ୍ଧ ଲୋକ ଯଦି ଜଣେକେ ଟଙ୍କେ ଟଙ୍କେ ଦିଅନ୍ତି, ଆମ ରାଜକୋଷରେ 100 କୋଟିରୁ ଉର୍ଦ୍ଧ୍ୱ ମୁଦ୍ରା ହେବ। ତେବେ ରାଜାଙ୍କ ପାଖକୁ କେତେ ପଇସା ଗଲା? 100 କୋଟି। ଆମ ପାଖରୁ କେତେ ଗଲା? ମାତ୍ର ଟଙ୍କାଟେ। ତେଣୁ ଏଠି ପ୍ରଜା କରଦଣ୍ଡ ନୁହେଁ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। ତେବେ ଯେତେବେଳେ ନୃପତିଙ୍କର ଆଦେଶ, ମୁଁ ଆଉ କିଛି ନ କହି ମୋ ବୁଦ୍ଧି ବଳରେ ମୁଁ ତାଙ୍କୁ କିଛି ଦିନ ସମୟ ମାଗିଲି। ଏପଟେ ସ୍ୱାମୀଙ୍କ ପାଖକୁ ଚିଠି ଲେଖିକି ରାଜାଙ୍କର କୁମତି ବିଷୟ ତାଙ୍କୁ ଜଣାଇଲି। ରାଜାଙ୍କର କୁମତି ବିଷୟ, ଜଣେ ନାରୀ, ମୁଁ ଜଣେ ପତିବ୍ରତା ନାରୀ ଥିଲି। ପତିବ୍ରତା ନାରୀର ଲକ୍ଷଣ କ'ଣ ଜାଣିଛନ୍ତି? ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର କଥା କୁହନ୍ତି, ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ଅନୁକ୍ଷଣେ, ସୋଦର ହେଲେ ହେ ନିର୍ଜନେ ଏକାକୀ ରହିଯିବୁ ନାହିଁ କ୍ଷଣେ। ନିର୍ଜନ ସ୍ଥାନରେ ଭାଇ ହେଲେ ମଧ୍ୟ ଏକୁଟିଆ ରହିଯିବୁ ନାହିଁ ବା ରହିବାକୁ ଦବୁ ନାହିଁ। ଆଉ କୌଣସି ପରପୁରୁଷଙ୍କର ପୁରୁଷଙ୍କୁ ଦେଖିବୁ ନାହିଁ। ତେଣୁ ଏଠି ଯେତେବେଳେ ରାଜାଙ୍କର ଆଦେଶ, ତେଣୁ ମୁଁ ସ୍ୱାମୀଙ୍କ ପାଖକୁ ଚିଠି ଲେଖିଲି। ତାପରେ ସ୍ୱାମୀ ହର୍ତ୍ତା ସ୍ୱାମୀ କର୍ତ୍ତା ସ୍ୱାମୀ ଭର୍ତ୍ତାରେ ବଚ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଯେତେବେଳେ ରାଜାଙ୍କର ନିର୍ଦ୍ଦେଶ ହେଇଗଲାଣି, ସେତେବେଳେ ମୁଁ ସ୍ୱାମୀଙ୍କର, ସ୍ୱାମୀ ହିଁ ମୋର ଇଷ୍ଟ ସ୍ୱାମୀ, ତସ୍ୟ ସ୍ୱାମୀ କୃପା ସିନ୍ଧୁ। ଯେତେବେଳେ ମୋ ସ୍ୱାମୀ, ମୁଁ ତାଙ୍କୁ ସମସ୍ତ କଥା ଇଷ୍ଟ, ମୋର ଇଷ୍ଟ, ମୋର ଶ୍ରେଷ୍ଠ, ମୋର ବରିଷ୍ଠ, ତେଣୁ ମୁଁ ତାଙ୍କୁ ମୋର ଦେବତା, ତେଣୁ ମୁଁ ତାଙ୍କୁ ଜଣେଇଲି ଚିଠି ଲେଖିକି। ତେବେ ତାଙ୍କ ପାଖକୁ ଯେତେବେଳେ ଚିଠି ପହଞ୍ଚିଲା, ସେ ମଧ୍ୟ ବାହାରେ ଥିଲେ, ଅସ୍ଥିର ହେଇଗଲେ। ଇଏ ଦହି ବିକାଳି କହୁଛି ଏ କଥା, ଆପଣ ଚିନ୍ତା କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବଡ଼ ଦେଉଳ ଦେଖୁଛନ୍ତି, ବଡ଼ ଦେଉଳ ଆସୁଛି।
ତାଙ୍କ ସ୍ୱାମୀ ସାଙ୍ଗେ ସାଙ୍ଗେ ଖବର ପାଇକି ପହଞ୍ଚିଗଲେ। ଯଦି ପତ୍ନୀଙ୍କ ପକ୍ଷରେ ପତିବ୍ରତା ରହେ, ତାହେଲେ ପତିମାନଙ୍କୁ ମଧ୍ୟ ପତ୍ନୀବ୍ରତ ଆଚରଣ କରିବାକୁ ପଡ଼ିବ, କାରଣ ସେ ତାର ସହଧର୍ମିଣୀ, ତାର ସମସ୍ତ ଭାର ସେ ବହନ କରେ, ତାର ସମସ୍ତ ଭାର ସେ ବହନ କରେ। ତେଣୁକରି ସେ ମଧ୍ୟ ଯଥାଶୀଘ୍ର ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେ ଗୋପାଳୁଣୀ କହୁଛନ୍ତି, ଆମେ ଦୁହେଁ ପରସ୍ପର ବସିକି ଅନେକ ସମୟ କଥା ହେଲୁ, ବିଚାର କଲୁ ଯେ କ'ଣ କରିବା, କ'ଣ କରିବା। କାରଣ ଇଏ ରାଜା, ତାଙ୍କ ଆଜ୍ଞାକୁ ଅବଜ୍ଞା କଲେ ମୂଳରୁ ଉପୁଡ଼ିଯିବା କଥା। ତେଣୁ ଯେତେବେଳେ ବିଚାର କଲୁ, ଶେଷକୁ ଗୋଟିଏ ଉପାୟ ପାଞ୍ଚିଲୁ ଯେ ସ୍ୱାମୀ କହିଲେ, ତୁ ଯା, ରାଜାଙ୍କ କଥାରେ ସମ୍ମତ ହେଇଯା, ତାହେଲେ ଜୋର ଜବରଦସ୍ତି ଉଠେଇ ନେଇ ପଳେଇବେ ନା, ଏବଂ ତାଙ୍କୁ ସମୟ ବି ଦେଇଦେ। ଏ କଥା ବିଚାର ହେଇଗଲା। ମୁଁ ରାଜାଙ୍କ ପାଖକୁ ଖବର ପଠେଇଦେଲି, ଗୋପାଳୁଣୀ କହୁଛି, ମୁଁ ରାଜାଙ୍କ ପାଖକୁ ଖବର ପଠେଇଦେଲି ଯେ ମୁଁ ଆଜି ରାତିରେ ସହର ବାହାରେ ଅମୁକ ସ୍ଥାନରେ ମୁଁ ଆପଣଙ୍କୁ ଅପେକ୍ଷା କରିଥିବି। ହଁ, କିନ୍ତୁ ଗୋଟିଏ ସର୍ତ୍ତ ଯେ ସେ ସ୍ଥାନକୁ ବା ସେ ସ୍ଥାନଠାରୁ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ବା ମାଇଲ ଦୂର ପର୍ଯ୍ୟନ୍ତ ଯେମିତି ଅନ୍ୟ କୌଣସି ଲୋକ ରହିବେ ନାହିଁ। ଖବର ପଠେଇଦେଲି, ରାଜା ମଧ୍ୟ ଏକଥା ମାନିଗଲେ। ସେଇଦିନ ଆମେ ପତି ପତ୍ନୀ ଦୁଇ ଜଣ ଯାକ ଘରୁ ବାହାରିଲୁ। ଘରୁ ବାହାରିଲେ ପତି ପତ୍ନୀ। ତା ପୂର୍ବରୁ ଆମେ ଯେଉଁ କଥାବାର୍ତ୍ତା ହେଇଥିଲୁ, ମୁଁ ସ୍ୱାମୀକୁ ନିର୍ଜନ ସ୍ଥାନରେ ଗୋଟିଏ ଭଙ୍ଗା ଘରେ ଲୁଚି ଯିବା ପାଇଁ କହିଥିଲି। ଗୋପାଳୁଣୀ କହୁଛି ଯେ ଦହି ଭାଣ୍ଡି ଭାଙ୍ଗିଗଲା ପରେ ହସୁଥିଲା। ଯେତେବେଳେ ମୋ ସ୍ୱାମୀ ଲୁଚିକି ଥିଲେ, ତାପରେ ରାଜା ଆସିକି ପହଞ୍ଚିଲେ ଏବଂ ମୁଁ କ'ଣ କରିଥିଲି, ଗୋଟିଏ ଦାଢ଼ୁଆ ଖଣ୍ଡା ଧରିକି ପୂର୍ବ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ସଂକେତ ସ୍ଥଳକୁ ଯାଇକି ମୁଁ ବସି ରହିଲି। ରାଜା ଯେମିତି ଆସିକି ମୋ ପାଖରେ ପହଞ୍ଚିଛନ୍ତି, ଏକା ଚୋଟକେ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଲି ଏବଂ ସ୍ୱାମୀଙ୍କ ପାଖକୁ ଦୌଡ଼ିକି ପଳେଇ ଆସିଲି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଇ ପର୍ଯ୍ୟନ୍ତ କଥାଟି କେତେ ସୁନ୍ଦର ଯାଉଛି, ଆପଣ ବିଚାର କରନ୍ତୁ। ନାରୀ ଜାତିକୁ ଅପମାନ ହେଲେ ନାରୀ ଜାତି କ'ଣ କରିପାରେ, କିନ୍ତୁ ବିଧିର ବିଧାନ ବିଚିତ୍ର। ଦେବକୁଟମାୟା ଯେତେବେଳେ ମୁଁ ଆସିକି ପହଞ୍ଚିଗଲି ସ୍ୱାମୀଙ୍କ ପାଖରେ, ଥରୁଛି, କାରଣ ଯିଏ ଦିନେ କାକୁଡ଼ି କାଟିଲା ବେଳକୁ ଯାହା ହାତ ଥରେ, ସିଏ ଯଦି ଗୋଟେ ଲୋକର ଗଣ୍ଡି ମୁଣ୍ଡ ଅଲଗା କରିଦେଇଛି ପୁଣି ରାଜାଙ୍କର, ତାହେଲେ ଆଉ ତାକୁ କ'ଣ କୁହାଯିବ, ତାର ଅବସ୍ଥା କ'ଣ ହେବ? ସ୍ୱାମୀଙ୍କ ପାଖରେ ଆସି ପହଞ୍ଚିଗଲି। କିନ୍ତୁ ଦୁଃଖର ବିଷୟ, ମୁଁ ଯେତେବେଳେ ସ୍ୱାମୀଙ୍କ ପାଖକୁ ଆସି ଦେଖିଲି ମୋର ସ୍ୱାମୀ ମରିକି ପଡ଼ିଛନ୍ତି। ଏ କ'ଣ ହେଲା? ଆଗକୁ ଚାହିଁଲା ବେଳେ ଗୋଟେ ବିଷଧର ସର୍ପ ସେଇ ବାଟ ଦେଇକି ଅତିକ୍ରମ କରିକି ଯାଉଛି। ତାଙ୍କ ଶରୀର ନୀଳ ପଡ଼ିଯାଇଛି, ଅର୍ଥ ତାଙ୍କୁ ଗୋଟିଏ ସର୍ପ ଦଂଶନ କରିଦେଇଛି ମୋ ସ୍ୱାମୀକି। ବଡ଼ ବିପଦରେ ପଡ଼ିଗଲି, କରିବି କ'ଣ? ଏଡ଼େ ଧରା ପଡ଼ିଗଲେ ଲୋକେ ମୋତେ ମଧ୍ୟ ମାରିଦେବେ ବୋଲି ଭାବିକି ସେଠୁ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଲୁଚିକି ପଳେଇଲି। କିନ୍ତୁ ଆହୁରି ଗୋଟିଏ ଦୁଃଖ ରହିଗଲା, ମୋ ଘରେ ରହିଗଲା ମୋ ପୁଅ। ଦୌଡ଼ି ଦୌଡ଼ି ଯାଇ ଗୋଟିଏ ନିଘଞ୍ଚ ଜଙ୍ଗଲରେ ପହଞ୍ଚିଲି। ଜଙ୍ଗଲରେ ପହଞ୍ଚିଲା ବେଳକୁ ସେଠି ମଧ୍ୟ ମୋତେ ନିସ୍ତାର ମିଳିଲା ନାହିଁ, ଦଳେ ଡକାୟତଙ୍କ ହାବୁଡ଼େ ପଡ଼ିଗଲି। ସେମାନେ ମୋର ସବୁ ଗହଣା ଯାହା ଥିଲା ଦେହରେ ଲୁଟି ନେଇ, ମୋତେ ଲୁଟି ନେଇ ଶେଷକୁ ତାଙ୍କ ମନ ଶାନ୍ତି ହେଲାନି, ମୋତେ ନେଇକି ବେଶ୍ୟା ଘରେ ବିକିଦେଲେ। କରନ୍ତି ବା କ'ଣ, ମୁଁ ଅସହାୟ, ଅବଳା ଦୁର୍ବଳା କେତେ ମୁଁ ସେଇଠି ଅନୁମାନ କରିପାରିଲି। ବାଧ୍ୟ ହେଇକି ଦିନ କାଟିଲି ବେଶ୍ୟା ଘରେ। କିନ୍ତୁ ଅନ୍ୟ ପକ୍ଷରେ ସେ ଯେଉଁଠି ମୁଁ ଯେଉଁ ରାଜ୍ୟରେ ଥିଲି, ସେ ରାଜ୍ୟରେ ଆଉ ଜଣେ ରାଜା ଥିଲେ। ସିଏ ମୋର ପୁଅକୁ ପାଳି ପୋଷିକି ବଡ଼ କରିଛନ୍ତି, କିନ୍ତୁ ମୁଁ ଜାଣିନି। ପୁଅ ତାଙ୍କ ପାଖରେ ଗୋଟିଏ ଚାକିରି କରିଛି, ମୁଁ ମଧ୍ୟ ଜାଣିନି। ମୁଁ ବେଶ୍ୟାଙ୍କ ସଙ୍ଗ ପ୍ରଭାବରୁ ହେଇଗଲି ବେଶ୍ୟା। ରୂପ ସୌନ୍ଦର୍ଯ୍ୟ ତ ଅଛି, ଚାହିଦା ମୋର ମଧ୍ୟ ଅଧିକା।
କିନ୍ତୁ ଦୁଃଖର ବିଷୟ, ଥରେ ମୋର ସେଇ ପୁଅଟି ଯେତେବେଳେ ବେଶ୍ୟାଳୟକୁ ଆସିଲା, ମୋ ସହିତ ସେ ରାତ୍ରି ଯାପନ କଲା। ରାତି ପାହିଲା, ତା ଚେହେରାରୁ ମୋର ସନ୍ଦେହ ହେଲା ଯେ ପ୍ରକୃତରେ ଇଏ ଲୋକଟି କିଏ। ମୁଁ ତାକୁ ପଚାରିବାରୁ ସେ ମୋତେ ନାଁ ଗାଁ କହିଲା। ପରିଚୟ ପାଇ ନିଜକୁ ମୋତେ ଏତେ ଘୃଣା ଲାଗିଲା, ମୁଁ ଏତେ ଲଜ୍ଜା ଅନୁଭବ କଲି, ମୋ ପାଟିରୁ ଆଉ କିଛି କଥା ବାହାରିଲାନି। ନିଜର କୁକର୍ମ ପାଇଁ ମୋତେ ଲାଗିଲା ଖୁବ୍ ଗ୍ଲାନି ଏବଂ ମୁଁ ସେଠି ଭାଙ୍ଗି ପଡ଼ିଲି। ମନେ ମନେ ଭାବିଲି, ଆଜି ଏଇଠି ଆତ୍ମହତ୍ୟା କରିବା। ହାୟରେ ବିଧାତା, ଏ ମୋର ଦଶା ଏମିତି କ'ଣ ହେଲା, ଯାହାକି କୁସଙ୍ଗ ପ୍ରଭାବରୁ ଆଜି ମୁଁ କେତେ ତଳକୁ ଖସିଗଲି। ଶେଷରେ ଏଭଳି ଦୁଷ୍କର୍ମର ପ୍ରାୟଶ୍ଚିତ ପାଇଁ ଉପାୟ ନ ପାଇ ଶେଷକୁ ଯାଇ ପଣ୍ଡିତମାନଙ୍କର ପରାମର୍ଶ ନେଲି ଯେ ଇଏ କୁସଙ୍ଗରୁ ମୁଁ କେମିତି ପ୍ରାୟଶ୍ଚିତ ପାଇବି। ପଣ୍ଡିତମାନଙ୍କର ବିଚାର ଯେ ଏଭଳି ଦୋଷୀଙ୍କୁ ଅଗ୍ନିରେ ଝାସ ଦେବା ବ୍ୟତୀତ ଆଉ କିଛି ନାହିଁ। ତେଣୁ ତୁମେ ଅଗ୍ନିରେ ଝାସ ଦେଇ ତୁମର ସତୀତ୍ୱ ବଜାୟ ରଖ, ଏଇ ହେବ ତୁମର ପ୍ରାୟଶ୍ଚିତ। ସେମାନଙ୍କ କଥା ମୋ ମନକୁ ମଧ୍ୟ ପାଇଲା, ତା ରହିକି ଲାଭ କ'ଣ? ସେମାନଙ୍କ କଥା ମାନିକି ମୁଁ ଗୋଟିଏ ନିର୍ଜନ ସ୍ଥାନରେ ଗୁଡ଼ିଏ କାଠ ଏକାଠି କଲି, ତା ଦେହରେ ଅଗ୍ନି ସଂଯୋଗ କଲି ଏବଂ ଅଗ୍ନିରେ ଝାସ ଦେବାକୁ ସ୍ଥିର କଲି। କିନ୍ତୁ ପୁଣି କ'ଣ ମନ ହେଲା, ମୋ ମନର ପରିବର୍ତ୍ତନ, ଭାବିଲି ଏଇ ଜଙ୍ଗଲରୁ ସବୁ ଆରମ୍ଭ, ଏଇ ଜଙ୍ଗଲରେ ଶେଷ ହେଇଯିବ ନା, ଜୀବନରେ ଯାହା ହେଉଛି ହଉ ପଛକେ, କିନ୍ତୁ କମ୍ ସେ କମ୍ ଗଙ୍ଗା କୂଳରେ ଯଦି ମୁଁ ପ୍ରାଣ ବିସର୍ଜନ କରିବି, ତାହେଲେ ମୋ ଶରୀର ବା ମୋ ପାଉଁଶ ସେ ଗଙ୍ଗାରେ ପଡ଼ିଯିବ, ମୁଁ ମୁକ୍ତି ପାଇଯିବି। ତେଣୁ ଯଦି ମୁଁ ଏଠି ମରିବି, ତାହେଲେ ଗଙ୍ଗାରେ ମୋର ଅସ୍ଥି ବିସର୍ଜନ କରିବ ବା କିଏ? କାରଣ ଗଙ୍ଗା କୂଳରେ ଯଦି ଯାଇଥିବା, ବର୍ଷା ବର୍ଷି ଆସିବ, ସେ ଜାଗା ସେ ଧୋଇ ହେଇକି ପୁଣି ବର୍ଷା ଗଙ୍ଗାକୁ ପଳେଇବ। ତେଣୁ ମୁକ୍ତି ପାଇବା ଆଶାରେ ମୁଁ ଗଙ୍ଗା କୂଳରେ ପୁଣି ଥରେ ଯାଇକି ଚିତା ପ୍ରସ୍ତୁତ କରିବାକୁ ମନସ୍ଥ କଲି। ସେ ଜାଗାରେ ଆଉ ଜଙ୍ଗଲରେ ପ୍ରାଣ ବିସର୍ଜନ କଲିନି, ଗଙ୍ଗା କୂଳକୁ ଗଲି। ଗଙ୍ଗା ହର ହର ଗଙ୍ଗା, ଜଗ ପାବନୀ ଗଙ୍ଗା। ବିତଳକୁ ଆଲିଙ୍ଗନ କରି ଜାହ୍ନ ବିଶୋଭନ, ହରେ ସୁର ବର ଚାପ ଚାରୁଧାରା ସେ। ବିତଳକୁ ଆଲିଙ୍ଗନ, ବିତଳ ତଳ ବିତଳ ଅତଳ ବିତଳ ତଲାତଳ ରସାତଳ ମହାତଳ ପାତାଳ, ସାତ ତଳକୁ ସାତ ତଳକୁ ଗତି କରିଛି ଗଙ୍ଗା, ଯାହାଙ୍କୁ 84 କାଠି ଗଭୀର ବୋଲି କୁହାଯାଏ। ବହେ ମକର କେତନ ଉଚ୍ଛନର ସମାନ, ପୁରୀତର ଇଚି ସେ ଯେ ଅଶେଷ ରସେ, ଦିବ୍ୟ ହୈମ ବତୀ ପଦରେ ବିଷ କଣ୍ଠ ତୋଷ ଦାନି ବେନି ମତରେ। ବିଷକଣ୍ଠଙ୍କୁ ଯିଏ ତୋଷ କରନ୍ତି ଗଙ୍ଗା, ବିଷକଣ୍ଠ କହିଲେ ଶଙ୍କର, ଯିଏ ଶଙ୍କରଙ୍କୁ ତୋଷ କରିଥାନ୍ତି, ଶଙ୍କରଙ୍କ ମଥାରେ ଥାଆନ୍ତି। ତେଣୁ ମୁଁ ଚିନ୍ତା କଲି ଏଇଠି ମୋତେ ବୋଧ ହୁଏ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ତେଣୁ ଗଙ୍ଗା କୂଳରେ କାଠ ଗଦା କଲି। କାଠ ଗଦା କରିସାରି ତା ଉପରେ ବସିଲି ଏବଂ ବସିକି ମୁଁ ନିଆଁ ଲଗେଇଦେଲି। ବିଧିର ବିଧାନ ଦେଖ। କୁମାର ରାଜକୁମାର ସେମିତି ସ୍ଥାଣୁ ଭଳି ଶୁଣୁଥାନ୍ତି। ତାଙ୍କର ଯେଉଁ ହସ ଖୁସି ଖେଳ ଥିଲା, ଅନ୍ୟ ଗୋପାଳୁଣୀମାନଙ୍କୁ ପଇସା ଦେଇକି ବିଦାୟ କରିସାରିଲେଣି, ଶୁଣୁଥାନ୍ତି ବସିକି। ତାଙ୍କ କଥା ଶୁଣିବା ପାଇଁ ଗୋଟେ ଧୈର୍ଯ୍ୟ ମଧ୍ୟ ଆବଶ୍ୟକ। ଆଉ ଶ୍ରୋତା ସବୁଠାରୁ ମହାନ। ବକ୍ତା ତ ତାଙ୍କର କହିଦିଅନ୍ତି, ପ୍ରବକ୍ତା ତାଙ୍କର ଯାହା କିଛି କହିଦିଅନ୍ତି, କିନ୍ତୁ ଶ୍ରୋତାମାନେ ଅନେକ କଥା ଶୁଣି ସେଥିରୁ ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି, କିଏ କେମିତି କ'ଣ କହୁଛନ୍ତି, କେତେ ଗ୍ରହଣଯୋଗ୍ୟ। ସେତିକି ଯଦି ସହନଶୀଳତା ଥାଏ ତାହେଲେ ସେମାନେ ଶ୍ରୋତା ହୁଅନ୍ତି। ବକ୍ତାଙ୍କ ଠାରୁ ଶ୍ରୋତା ମହାନ। ଏଠି କୁମାର ଯିଏ ଖେଳ କୌତୁକ କରିବେ ବୋଲି କୃଷ୍ଣଙ୍କ ଲୀଳା, ତମେ କୃଷ୍ଣଙ୍କ ଲୀଳା କରିବ ଆଗ ଶୁଣ। କୃଷ୍ଣ ଅନେକ ଶୁଣିଛନ୍ତି ବହୁତ କଥା, ଗୋପୀମାନଙ୍କ କଥା, ପିତାମାତାଙ୍କ କଥା, ଏମିତିକି କଂସର କଥା, ଜରାସନ୍ଧର କଥା, ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି ଗୁମାନେ ଏମାନ ସମୁଦ୍ରେ ସର୍ଜି, ଅନେକ କଥା। ଶ୍ରବଣର ମହାନାୟକ ସିଏ, ଭକ୍ତଙ୍କ କଥା। ତେଣୁ ଏଠି କୁମାର ବସିଛନ୍ତି, ଯେତେବେଳେ କହୁଛନ୍ତି ଯେ ବିଧିର ବିଧାନ ଦେଖ, ମରିବା ମଧ୍ୟ ମୋ ଭାଗ୍ୟରେ ନଥିଲା। ଠିକ୍ ସେତିକି ବେଳକୁ ଗଙ୍ଗା ଜଳରେ ଆସିଲା ଗୋଟେ ପ୍ରବଳ ଜଳସ୍ରୋତ, ସବୁ କାଠ ଭାସିଗଲା ଏବଂ ତା ସହିତ ମୁଁ ମଧ୍ୟ ଭାସି ଭାସି ସେଠି ଚାଲିଗଲି। ଆଶ୍ଚର୍ଯ୍ୟର କଥା, ମୁଁ ଯେତେବେଳେ ଭାସି ଭାସିକି ଆସିଲି, ଗୋଟିଏ ଗୋପାଳ ବସ୍ତି ନିକଟରେ ଆସିକି କୂଳରେ ଲାଗିଲି। ଯେତେବେଳେ ଗୋପାଳ ବସ୍ତି ନିକଟରେ ମୁଁ ଆସି କୂଳରେ ଲାଗିଲି, ଏବେ ସେଇ ଗୋପାଳ ସାଇରେ ରହି ତାଙ୍କରି ଦହି ଦୁଧ ବିକ୍ରି କରୁଛି। ମୁଁ ହେଉଛି ସେଇ ଗୋପାଳୁଣୀ। ରାଜକୁମାର, ତେବେ କୁହନ୍ତୁ ତ ଆପଣ, ଯାହା ଜୀବନରେ ଏତେ ଏତେ ଜିନିଷ ନଷ୍ଟ ହେଇଯାଇଛି, ତା ପାଇଁ ଏଇ ଘୋଳ ଦହିର ବା ମୂଲ୍ୟ କ'ଣ? ଏଥିପାଇଁ କାହିଁକି ଚିନ୍ତା କରିବି? ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଜୀବନରେ ଯେତେ ଚିନ୍ତା, ସବୁ ଚିନ୍ତା ମୁଁ ଚିନ୍ତାମଣିକି ଦେଇଛି, ଚିନ୍ତାମଣିକି ଦେଇ ଦେଇଛି, ଆଉ ନାହିଁ। କାରଣ ମୁଁ ଗଙ୍ଗାରେ ବହି ବହି ଚାଲି ଯାଇଛି। ଯେମିତି ଶର୍କରା ଯେକୌଣସି ସ୍ଥାନରେ ଖାଇଲେ ପୁଣ୍ୟ, ତେଣୁ ଗଙ୍ଗା ଜଳରେ ଯେତେ ଗଳିତ ଯାହା ପଡ଼ିଲେ ମଧ୍ୟ ତାହା ପୁଣ୍ୟ। ତେଣୁ ମୋ ପାପ ଧୋଇ ଯାଇଛି, ତେଣୁ ସେ ଚିନ୍ତା ମୁଁ ଦୂରେଇ ଯାଇଛି। ଆଉ ଏ ଦହି ମୁନ୍ଦାକ ପାଇଁ କ'ଣ ମୁଁ ଚିନ୍ତା କରିବି? ସେଇଥିପାଇଁ ମୁଁ ଖୁସି ମନରେ ସେଇ ଶ୍ରୀକୃଷ୍ଣଙ୍କ କଥା ମନେ ପକେଇ ପକେଇ ମୁଁ କେବଳ କହୁଛି, ଦହି ନବ ଦହି, ଦହି ନବ ଦହି, ଦହି ନବ ଦହି। ଏଇ ଦହି ଦହି ଶବ୍ଦ କରିକି ମୁଁ ବିକ୍ରି କରି ଚାଲିଛି, ଜୀବନ ଜୀବିକା ନିର୍ବାହ କରୁଛି। ଗୋପାଳ ବସ୍ତିରେ ଭାଗ୍ୟରେ ବୋଧେ ଅଛି ମୁଁ ଜଣେ ଗୋପାଳୁଣୀ ବେଶ ଧାରଣ କରିଛି। ଆଉ ମହାପ୍ରଭୁ କେବେ ମୋ ଠାରୁ ଦହି ଖାଇବେ ତା ମୁଁ ଜାଣିନି। ଆଶ୍ଚର୍ଯ୍ୟ ଲାଗିଲା। ଏଇଠି ଗୋଟିଏ କଥା ଆସିଲା, ଭଲ କଥାଟିଏ ଆସେ ଯେ ଆପଣ ଚିନ୍ତା କରନ୍ତୁ। ହତ୍ୱା ନୃପಂ ପତିମବେ ଭୁଜଙ୍ଗଦଷ୍ଣಂ ଦେଶାନ୍ତରେ ବିଧିବଶାତ୍ ଗଣିକାଞ୍ଚୟାତା ପୁତ୍ରಂ ପ୍ରତି ସମଧିଗମ୍ୟ ଚିତାଂ ପ୍ରବିଷ୍ଟା ଶୋଚାମି ଗୋପଗ୍ରହିଣୀ କଥମଦ୍ୟ ତକ୍ରମ୍। ଅର୍ଥ ଏଠି ଦେଖନ୍ତୁ, ହେ ନୃପତି, ହେ ରାଜକୁମାର, ମୋ ଜୀବନରେ ଯେତିକି ସବୁ ଘଟଣା ଘଟିଗଲା, ମୁଁ ଏଥିପାଇଁ ଶୋଚାମି ଗୋପଗ୍ରହିଣୀ କଥମଦ୍ୟ ତଜ୍ରମ୍, ମୁଁ କ'ଣ ଚିନ୍ତା କରିବି? ମା ତୋରଣ ଲକ୍ଷ୍ମୀକି ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଦେଉଳ ବଡ଼ ଦେଉଳକୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, କଥା ତ ଏଇଠି ରହିଗଲା, ଆପଣମାନେ ଚିନ୍ତା କରନ୍ତୁ। ଏଇଠି କହିବାର ଅର୍ଥ, ଜୀବନରେ କେତେ କ'ଣ ଆଶ୍ଚର୍ଯ୍ୟଜନକ ଘଟଣା ସମସ୍ତଙ୍କ ପାଖରେ ଦିନେ ନା ଦିନେ କିଛି ନା କିଛି ଆସିକି ଉପସ୍ଥିତ ହେଉଛି। ଆମେ ସମସ୍ତେ ଘଟଣାରେ ଆବଦ୍ଧ ଥିବା ଯୋଗୁଁ ଅନ୍ତିମ କାଳରେ ଆମ ପାଇଁ ଗୋଟିଏ ଘଟ ବସିଥାଏ। ସେଇ ଘଟ ଦ୍ୱାରା ଆମର ଘଟଣା ଦୂର ହୋଇଯାଇଥାଏ। ଘଟ, ଯେଉଁ ଘଟକୁ ଆପଣ ଦେଖିବେ, ଯେତେବେଳେ ଅନ୍ତିମ ସମୟ ଆସେ ଘଟଟିଏ ବସେ, ଆଉ ସେ ଘଟକୁ ଶେଷକୁ ଭାଙ୍ଗି ଦିଆଯାଏ। ଘଟ ବସେ, ଆପଣ ଜାଣିନାହାନ୍ତି? ଭଲ କଥା। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ। ଘର ଘରଣୀ ଦେହ କିଳାଉଥିବ। ଯେତେବେଳେ ଘଟ ଛୁଟିଯିବ, ଲୋକ କହିବେ ସମସ୍ତେ ଭୂତ। ଘରର ଘରଣୀ ସେ କ'ଣ କରିବ? ଦେହ କିଳେଇ ଦେବ, କାଳେ ଭୂତ ମତେ ମାଡ଼ି ବସିବ। ଏଇ ଲୋ ବୋପା ଲୋ ମା ଲୋ, ଭୂତ ଭୂତ ଭୂତ, ମୋ ଛୁଆ ପିଲାଙ୍କୁ ନେଇକି ମୁଁ କେମିତି ଚଳିବି? ଦେହ କିଳେଇ ଦବ। ଘେନି ବନ୍ଧୁ ବାନ୍ଧବ ଶୁଦ୍ଧ ହୋଇବ। ତେଣୁ ଅନେକ ଗୁଡ଼ିଏ ଘଟଣା ଯେତେବେଳେ ଆମ ଜୀବନରେ ସବୁ ଘଟିଯାଏ, କେତେ କ'ଣ ଲାଭ ହାନି ହେଇଯାଏ।
ସେ କଥା ସେଭଳି ଘଟିବା ସ୍ୱାଭାବିକ ମଧ୍ୟ। ତେଣୁ ଏଇ ସାମାନ୍ୟ ଛୋଟ ଛୋଟ ଘଟଣା ପାଇଁ ଚିନ୍ତା କରି ଲାଭ କ'ଣ? ଆମର କେତେ ଯେ ଜନ୍ମ ବିତିଗଲାଣି, ଆଜି ଆମେ କୌଣସି କୌଣସି କାର୍ଯ୍ୟରେ ବସିଯାଇ ଖାଲି ଚିନ୍ତା କରୁଛେ ମୁଣ୍ଡରେ ହାତ ଦେଇକି, ହାୟ ରେ ଭଗବାନ, ये मेरा उजड़ गया रे, हे भगवान मैं क्या करूँगा रे, मेरा क्या होगा, हे ପ୍ରଭୁ ମୁଁ କ'ଣ କରିବି, ଭାସିଗଲି। ଏଇ ଯୋଉ ଭାବନା ସବୁ ଗୁଡ଼େ ଆସୁଛି, ତମେ ଭାସିନ କେତେବେଳେ? ମା ଗର୍ଭରେ ଭାସୁଥିଲ। ଯେତେବେଳେ ଥିଲୁ ଜନନୀ ଜଠରେ, ଅନ୍ଧକାର ମଳମୂତ୍ରରେ ପଡ଼ି, କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା, ନିଅଥରେ ମୋତେ ଏଥିରୁ କାଢ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ। ଯେତେବେଳେ ଜନନୀ ଜଠରେ ଆମେ ଥିଲେ, ଅନ୍ଧକାର ମଳମୂତ୍ରରେ ପଡ଼ିଥିଲେ, ସେତେବେଳେ ଭାସୁଥିଲେ। ଆଉ ଏବେର ଭାସିବା ସେତେବେଳର ଭାସିବା ଚିନ୍ତା କଲେ ଆପଣମାନେ? ତେଣୁ ଏଇଠି ଗୋଟିଏ କେତେ କ'ଣ ଘଟି ଯାଇଛି, ସେସବୁ ଜନ୍ମରେ କେତେ ଭଲ ମନ୍ଦ ଘଟଣା କିଏ କହିପାରିବେନି। ତେବେ କୋଉଠି ସ୍ୱାମୀ ମରିଯାଇଥିବେ ତ ଆଉ କୋଉଠି କାହାର ପୁଅ ମରିଯାଇଥିବ, କୋଉଠି ପତ୍ନୀ ମରିଯାଇଥିବ ତ କେଉଁଠି ବନ୍ଧୁବାନ୍ଧବ ଚାଲି ଯାଇଥିବେ, କେତେବେଳେ ପ୍ରଚୁର ଧନ ମିଳିଯାଇଥିବ ତ ଆଉ କେତେବେଳେ ସବୁ ଧନ ଚାଲି ଯାଇଥିବ। ତେବେ ଏସବୁର ମିଳନ ବିଚ୍ଛେଦ ଲାଗି ରହିଥାଏ ଏ ସଂସାରରେ। ସେଇଥିପାଇଁ ଗୋଟେ ଭଲ କଥା ସନ୍ଥ କବୀର କୁହନ୍ତି, ଆଛେ ଦିନ ପାଛେ ଗଏ, ହରି ସେ ନ କିଆ ହେତ, अब पछताते क्या होगा जब चिड़िया चुग गई खेत। ଆରେ ଭଲ ଦିନ ତ ଧୀରେ ଧୀରେ ତୋର ପଳେଇ ଯାଉଛି, ଆଉ ଆଜି ତୁ ବିଲରେ ଯାଇକି ଯେତେବେଳେ ସବୁ ଯାକ ଧାନ ପକେଇଛୁ ପକ୍ଷୀ ଖାଇଗଲେଣି, ଏବେ ଗଲେ କ'ଣଟା ହବ? ଭଲ ଦିନକୁ ତୁ ହାତରୁ ହରେଇ ଦେଇଛୁ। ଜିନ୍ ଖୋଦା ତିନ ପାୟା, ଯିଏ ଖୋଜିଲା ସିଏ ପାଇଲା। କୋଉଠି ପାଇଲା? ଗେହରେ ପାନି ପେଟ, ସମୁଦ୍ର ଭିତରୁ ଯିଏ ଅନୁସନ୍ଧାନ କଲା ବା ଏ ଯାହାକୁ ଘର ସଂସାର, ଘୋର ସଂସାର, ଘୋର ସମୁଦ୍ର, ଭାବ ସମୁଦ୍ର ଯାହାକୁ ଆପଣ କହୁଛନ୍ତି, ଏ ଭାବ ସମୁଦ୍ର ଭିତରୁ ଯିଏ ଖୋଜିଲା ସିଏ ପାଇଲା। କିନ୍ତୁ ମୁଁ କ'ଣ କଲି? ମାଏ ବୁରି ଡୁବଣ୍ଡରି ରହି କିନାରେ ବେଟ୍, ମୁଁ ଦେଖିଲି କାଳେ ବୁଡ଼ିଯିବି, ମୁଁ ଗୋଟିଏ କୂଳରେ ଠିଆ ହେଇକି ବସିଲି। ହେଲେ କ'ଣ ହେଲା? ଖାଲି ବାରିଗଡ଼ ଏଇ ଯେଉଁ ଗେଣ୍ଡା ଶାମୁକା ଗୋଟେଇକି। ତେଣୁ ଏଠି ସେଇ କଥା ସେ କହୁଛନ୍ତି ଯେ ଉଦାହରଣ ଯେମିତି ଆପଣ ଦେଖିବେ, ଏସବୁ ଯେଉଁ ମିଳନ ଆଉ ବିଚ୍ଛେଦ ଲାଗି ରହିଛି, ଯେମିତି ଜୋରରେ ଗୋଟେ ଖଣ୍ଡିଆ ଭୂତ ଆସେ, କେଉଁଠି କେଉଁଠି କାଠି କୁଟା ସବୁ ଜମା କରିଦିଏ, ପୁଣି ଆଉ କେତେବେଳେ ସେ ସବୁ ଉଡ଼ିଯାଇ ଆଉ କେଉଁଠି ସେ ବିଞ୍ଚି ଦିଏ ବା ବିଞ୍ଚି ହେଇଯାଏ। ତେଣୁ ଏଥିରେ କିଛି ନୂଆ କଥା ନାହିଁ। ଅର୍ଥ ଏଠି କିଛି ମଧ୍ୟ ନିତ୍ୟ ନୁହେଁ। ଏ ସଂସାରରେ ହେଉଛି ସବୁ କିଛି ଆସେ ଆଉ ଚାଲିଯାଏ। ଏଥିପାଇଁ ଚିନ୍ତା କରିକି ଲାଭ କ'ଣ? ତେଣୁ ଇଏ ଦହି ମନ୍ଦାକ ପାଇଁ ମୁଁ ଚିନ୍ତା କରିବି କାହିଁକି? ବରଂ ମୁଁ ଏଇ ଚିନ୍ତା କରିବି, ସନ୍ଧ୍ୟା ଧୂପ ସରିଗଲାଣି, ବଢ଼ିଗଲାଣି, ମନ୍ଦିର ଭିତରେ ମହାପ୍ରଭୁଙ୍କର ଅନେକ ୟା ପର ନୀତି ସବୁ ଚନ୍ଦନ ଲାଗି ବଡ଼ ସିଙ୍ଗାର। ତେଣୁ ଗୋଟିଏ କଥା ମୁଁ ଚିନ୍ତା କରିବି, ଚନ୍ଦନ ଲାଗି ସମୟେ ଚିନ୍ତାମଣି କି। ଯଦି ମହାପ୍ରଭୁଙ୍କୁ ଚନ୍ଦନ ଲାଗି ସମୟରେ ଆମେ ଚିନ୍ତା କରିବା, ତାହେଲେ କ'ଣ ହବ ନା ଚିନ୍ତାମଣି ଆମର ଚିନ୍ତାକୁ ଅଚିରେ ଦୂର କରିଦେବେ। ତେଣୁ ଏଠି ଭାଙ୍ଗିଗଲା ଏ ଭଙ୍ଗା ଗଢ଼ା ଦୁନିଆ ନ ରହିବ ଦିନେ, ଏ ଯେ ହସ ଖେଳ କାନ୍ଦ ପଡ଼ିବ ମନେ, ପଡ଼ିବ ମନେ। ଏ ଦୁନିଆରେ ଆମେ ଯାହାକୁ ଭାବୁଛେ ଆମର ନିଜର, କେହି ନିଜର ନୁହଁ। ଯାହାକୁ ତୁ ଭାବୁଅଛୁ ନିଜର ବୋଲି, ସେହି ଦିନେ ଦେବ ତୋର ଗଳାରେ ଛୁରୀ, ଗଳାରେ ଛୁରୀ। ତେଣୁ ଏ ସଂସାରରେ ଆମେ ଯାହାକୁ ନିଜର ଭାବୁଛେ କେହି ନିଜର ନୁହଁ, କି ଯାହାକୁ ପର ବି ଭାବୁଛେ କେହି ପର ନୁହଁ। ସଂସାରରେ ଚଳିବାକୁ ହେଲେ ଅଧେ ଆପଣା ଅଧେ ପର।
ଏଇ ହେଉଛି ଆମର ଭବ ସଂସାର। ତେଣୁ ଇଏ ଅଧେ ଆପଣା ଅଧେ ପରକୁ ସଂସାରକୁ ଦେଇ କେବଳ ନିଜର ଯଦି ଆମେ କରିବା, ତାହେଲେ ଜଗଦୀଶ ରକ୍ଷ ତ୍ରାହି ମାଂ ଜଗଦୀଶ ରକ୍ଷ। ତେଣୁ ଶେଷକୁ ଗୋପୀ ଗୋପାଳ ମାନେ ଏହା ହିଁ କରୁଥିଲେ, ହେ କାହ୍ନୁ ହେ କୃଷ୍ଣ କହିକି ସେ ଦହି ବିକୁଥିଲେ ମଧ୍ୟ ଦହି ନବ ଦହି, ଦହି ନବ ଦହି। ଇଏ ଦହି ନବ ଦହି ଶବ୍ଦ ଭିତରେ ତାଙ୍କର କ'ଣ ଥିଲା? ସ୍ଥିରତା ଥିଲା, କୃଷ୍ଣ ପ୍ରେମ ଥିଲା, ଭକ୍ତି ଥିଲା, କୃଷ୍ଣ ପ୍ରେମର ଆଲୋଡ଼ନ ଥିଲା। ଏସବୁ ତାଙ୍କ ପାଖରୁ ଅତି ନିଚ୍ଛକ ପ୍ରମାଣ ଆମକୁ ମିଳୁଥିଲା। ଆଜି ମଧ୍ୟ ଆମେ ସେଇ ଭଗବାନଙ୍କ ପ୍ରେମରେ ଯଦି ତଲ୍ଲୀନ ହେବା, କେବଳ ଏଇ ସନ୍ଧ୍ୟା ସମୟରେ କଥା ପ୍ରବାହ ସାଙ୍ଗ କରିବା ପୂର୍ବରୁ ଆମେ କେବଳ ଏତିକି କହିବା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସନ୍ଧ୍ୟା ସମୟ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଶୁଭରାତ୍ରି। ଶୁଣନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ସୁନ୍ଦର ଭକ୍ତିପୂର୍ଣ୍ଣ ଭାବମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର।